ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଏଜେସ୍ ବା ବୟସ ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, ଦେଖିଦିଅନ୍ତୁ, ଜଣେ ଲୋକର ବର୍ତ୍ତମାନ ବୟସ ତାଙ୍କ ପୁତ୍ର ବୟସର 3 ଗୁଣା ଅଟେ। 15 ବର୍ଷ ପରେ ପୁତ୍ର ବୟସର 2 ଗୁଣା ହେବ। ପୁଅର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। କ୍ୱେଶ୍ଚନଟି କ'ଣ କହିଛି? ପ୍ରଥମେ ଜଣେ ଲୋକର ବର୍ତ୍ତମାନ ବୟସ ତ କ'ଣ କହିଛି? ପ୍ରେଜେଣ୍ଟ ଏଜ୍। ତାପରେ ଆମକୁ ଦେଇଦେଇଛି ପ୍ରେଜେଣ୍ଟ ଏଜ୍ ଗୋଟେ ଦେଇଛି, ଆଉ 15 ବର୍ଷ ପରେ କହିଛି, ମାନେ ଆଫ୍ଟର ଗୋଟେ ଦେଇଦେଇଛି। ପ୍ରେଜେଣ୍ଟ ଏଜ୍ ଅର୍ ଆଫ୍ଟର ଗୋଟେ ଦେଇଛି। ଆଫ୍ଟର ବଦଳରେ ଆପଣ ଏଟାକୁ ଫ୍ୟୁଚର ବି ଲେଖିପାରିବେ, ଫ୍ୟୁଚର ଲେଖିପାରିବେ। ଯଦି ଏଗୋ କହିଥାନ୍ତା, ଏପଟେ ଏଗୋ ଲେଖିଥାନ୍ତେ। ତ ଏଗୋ ତ ଆମକୁ ଦେଇନି, ତେଣୁ ଏଗୋ ଲେଖା କିଛି ଦରକାର ନାହିଁ। ତ ପ୍ରେଜେଣ୍ଟ ଏଜ୍ କହିଛି କ'ଣ? ଜଣେ ଲୋକର ବର୍ତ୍ତମାନ ବୟସ ତାଙ୍କ ପୁତ୍ର ବୟସର 3 ଗୁଣା। ଯଦି ସନ୍ର ଏଜ୍କୁ ଆମେ ଏକ୍ସ ଧରିବା, ତ ଫାଦରର ଏଜ୍ କେତେ ହେବ? 3 ଗୁଣା, 3x। 15 ବର୍ଷ ପରେ କହିଛି ପୁଣି ଆଉ ଗୋଟେ 15 ବର୍ଷ ପରେ। ସମସ୍ତଙ୍କ ପାଖରେ 15 ବର୍ଷ ଯୋଗ କରିଦିଅନ୍ତୁ। 15 ବର୍ଷ ଯୋଗ କରିଦେଲେ କ'ଣ ହେବ? ଏଠି ପୁତ୍ର ବୟସ କେତେ ହେଇଯିବ ତାହେଲେ? ଏକ୍ସ ପ୍ଲସ୍ 15 ହେଇଯିବ ଏବଂ ଫାଦରର ଏଜ୍ କେତେ ହେଇଯିବ? 3x plus 15 ହେଇଯିବ। ଏଇଠି ଆମକୁ ରିଲେସନ୍ କ'ଣ ଦେଇଛି? ଏଇ ଜାଗାରେ ଆମକୁ ରିଲେସନ୍ ଏବେ ପରେ 15 ବର୍ଷ ପରର କଥା କହିଛି ନା, 15 ବର୍ଷ ପରର ରିଲେସନ୍ କ'ଣ ଦେଇଛି? Father equal to 2 into son. ତ ଫାଦରର ବୟସ କେତେ ଦେଇଛି ଆମେ? ଫାଦର ହେଉଛି 3x plus 15 equal to ସନ୍ର ବୟସ କେତେ ହେଉଛି? X plus 15। ତ 2 into x plus 15, ବାସ୍ ଏଟାକୁ ସମାଧାନ କରିଦିଅନ୍ତୁ, ଆନ୍ସର୍ ବାହାରିଯିବ। 3x plus 15 equal to 2x plus 30। ଇଏ ଏକ୍ସ ଏପଟକୁ ଚାଲି ଆସିଲେ କ'ଣ ହେବ? ମାଇନସ୍ 2x ହେବ। ତ ଖାଲି ଏକ୍ସ ବଞ୍ଚିବ, ଇକ୍ୱାଲ୍ ଟୁ 15 ଏପଟକୁ ଗଲେ ମାଇନସ୍ 15 ହେଇଯିବ। ତ 30ରୁ 15 ଗଲେ କେତେ ହେବ? 15। ତ ପୁତ୍ରର ବର୍ତ୍ତମାନ ବୟସକୁ ଏକ୍ସ ଧରିଥିଲେ ଆମେ, ତ ଏକ୍ସର ଭ୍ୟାଲୁ କେତେ ଆସିଲା? 15 ଇୟର, 15 ଇୟର, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ପିତା ଏବଂ ପୁତ୍ରଙ୍କର ବର୍ତ୍ତମାନ ବୟସର ସମଷ୍ଟି 100 ବର୍ଷ ଅଟେ। 5 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 2:3 ଥିଲା ଏବଂ 10 ବର୍ଷ ପରେ ପିତା ଏବଂ ପୁତ୍ରଙ୍କର ବୟସର ଅନୁପାତ କେତେ ହେବ ଆମକୁ ଦେଇଛି। ତା ମାନେ ଆମକୁ ଏଠି ତିନିଟା କଣ୍ଡିସନ୍ ଦେଇଦେଇଛି, ତିନିଟା କଣ୍ଡିସନ୍ ଦେଇଦେଇଛି। ଏଗୋର କଣ୍ଡିସନ୍ ଦେଇଦେଇଛି, ପ୍ରେଜେଣ୍ଟର କଣ୍ଡିସନ୍ ଦେଇଦେଇଛି, ଫ୍ୟୁଚରର କଣ୍ଡିସନ୍ ଦେଇଦେଇଛି। କ'ଣ କହିଛି? ପ୍ରଥମେ ପିତା ଏବଂ ପୁତ୍ରଙ୍କର ବର୍ତ୍ତମାନ ବୟସର ସମଷ୍ଟି 100 ବର୍ଷ ଅଟେ। ଏଠି କ'ଣ ଦେଇଦେଇଛି? 5 ବର୍ଷ ପୂର୍ବରୁ ସେମାନଙ୍କର ବୟସ ଅନୁପାତ 2:3 ଥିଲା। ଏଗୋ ଅର୍ଥାତ୍ ପୂର୍ବରୁ, ଏଗୋ ଅର୍ଥାତ୍ କ'ଣ? ପୂର୍ବ। ଏଇଠି ଆମେ ତାହେଲେ କ'ଣ ଜାଣିଲେ? ପିତାଙ୍କର ବୟସ ତାହେଲେ 2 ଥିଲା ଏବଂ ସନ୍ଙ୍କର ବୟସ କେତେ ଥିଲା? 1 ଥିଲା। 2:1 ଯେହେତୁ ଏଇଟା ହେଉଛି ଫାଦରର, ଏଇଟା ହେଉଛି କ'ଣ ତାଙ୍କର ସନ୍ଙ୍କର, ତ 2, ଏଟାକୁ 2x ଧରିପାରିବା, ଏଟାକୁ ଓନ୍ଲି ଏକ୍ସ ଧରିପାରିବା। ତାପରେ ଯଦି ଆମେ ବର୍ତ୍ତମାନକୁ ଆସିବା, ପ୍ରେଜେଣ୍ଟକୁ ଆସିବା, ଏଇଟା 5 ବର୍ଷ ପୂର୍ବରୁ କଥା କହିଥିଲା। ତ ପ୍ରେଜେଣ୍ଟକୁ ଆସିଲେ ଆମେ ତାହେଲେ 5 ଯୋଗ କରିବା। 5 ଯୋଗ କଲେ କେତେ ହେବ? 2x plus 5 ହେବ। ଏଇଟା 2x, 2x plus 5 ହେବ। ତ ସନ୍ଙ୍କର ବୟସ କେତେ ହେଇଯିବ ତାହେଲେ? 2x x plus 5, only x plus 5 ଯିବ। ସନ୍ର ବୟସ ଏକ୍ସ ପ୍ଲସ୍ 5 ହେଇଯିବ। ପୁଣି ନେକ୍ସଟ କଣ୍ଡିସନ୍ କ'ଣ ଯେ 10 ବର୍ଷ ପରେ, 10 ବର୍ଷ ପରେ, ପୁଣି 10 ବର୍ଷ ପରେ ଏଟା ଆମେ ଏଇଟା ଦେଖିବା। ପ୍ରଥମେ ଏଇ କଣ୍ଡିସନଟାକୁ ଆମେ ଫୁଲଫିଲ୍ କରିବା। କ'ଣ କହିଛି ସେ ଏଇ ଜାଗାରେ? କ'ଣ କହିଛି? ଦୁଇ ଜଣଙ୍କର ବୟସର ସମଷ୍ଟି କେତେ? ପ୍ରେଜେଣ୍ଟରେ ବୟସର ସମଷ୍ଟି କେତେ ଅଛି? 100 ବର୍ଷ କହିଛି ନା, ବର୍ତ୍ତମାନ ବୟସର ସମଷ୍ଟି 100 ବର୍ଷ ଅଛି। ବର୍ତ୍ତମାନ ବୟସକୁ ଯୋଗ କରିଦିଅନ୍ତୁ। ଇଏ 2x ଥିଲା, ଇଏ ଓନ୍ଲି ଏକ୍ସ, ତ କେତେ ହେଲା ଆମର? 3x। ଇଏ 5 5 10 ହେଲା। 3x plus 5 equal to କେତେ ହେଉଛି? 100। ହଁ, 3x plus ଏଇଟା 5 5 10 ହେଇଯିବ ନା, 10 ବର୍ଷ ତ 100 ହେଲା। ତ ଏଠି ଖାଲି 3xର ଭ୍ୟାଲୁ କେତେ ଆସିବ? 100ରୁ 10 ଗଲେ କେତେ ହେବ? 90 ହେଇଯିବ। ତ ଏଠୁ ଆମକୁ ଏକ୍ସର ଭ୍ୟାଲୁ ପାଇଯିବା। ଏକ୍ସର ଭ୍ୟାଲୁ ପାଇଗଲେ ଏକ୍ସର ଭ୍ୟାଲୁ କେତେ ହେଲା? 30। ଏକ୍ସର ଭ୍ୟାଲୁ ଯେହେତୁ 30 ହେଲା ଏଠି, ତାହେଲେ ଟୋଟାଲ ପିତା ଏଠି ଏବେ ସନ୍ର ଏଜ୍ କେତେ ହେଇଯିବ? 2x plus 5 ଅଛି ନା, 2x plus 5 ମାନେ କେତେ ହେଇଯିବ? 30, 30 ଦୁଣେ କେତେ? 60, 65 ବୟସ ହେଇଗଲା ଏଠି। ତ ଏଠି ସନ୍ର ବୟସ କେତେ ହେବ? ଏଟା ତାହେଲେ ଫାଦରର ବୟସ ଥିଲା, ଏଟା ସନ୍ର ବୟସ କେତେ ହେଇଯିବ ତାହେଲେ? ଏକ୍ସ ପ୍ଲସ୍ 5। ଏକ୍ସର ଭ୍ୟାଲୁ ହେଇଛି 30, 30 ଯୁକ୍ତ 5 ଯେ କେତେ ହେବ? 35। ପୁଣି ଆମକୁ କହିଛି 10 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେବ? 10 ବର୍ଷ ପରେ ଫାଦର ଏଜ୍ଟା କେତେ ହେଇଯିବ? ଏଠି 10 ଯୋଗ ହେଇଯିବ, ପ୍ଲସ୍ 10 ହେଇଯିବ। ପ୍ଲସ୍ 10 ହେଲେ କେତେ ହେବ? ଇଏ 75 ହେଇଯିବ। ଏଠି ବି ପ୍ଲସ୍ 10 ହେଇଯିବ। ଇଏ 35 ଥିଲା, ପ୍ଲସ୍ 10 ହେଇଗଲେ କେତେ ହେଇଯିବ? 45। ଏଇଠି କହିଛି ଏମାନଙ୍କର ଅନୁପାତ କେତେ ହେବ? ଏମାନଙ୍କର ଅନୁପାତ କେତେ ହେବ? ଏଟାକୁ 75 ବାଇ 45 ଅଛି, 5ରେ କାଟି ଦିଅନ୍ତୁ। 5ରେ କାଟିଲେ 75 ବାଇ କେତେ ଥିଲା? 45 ଥିଲା। 10 ବର୍ଷ ପରର କଥା କହିଛି ସେ। ତ ଆମେ 5ରେ କାଟିଲେ 15 ପଞ୍ଚା 75, 5 ନୂଆ 45। ପୁଣି ଆମେ 3ରେ କାଟିପାରିବା, 3 ପଞ୍ଚା 15, 3 3 9, ତ 5:3 ହେବ, 5:3, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଅଜୟ ଏବଂ ବିଜୟର ବୟସର ଅନୁପାତ 3:5 ଅଟେ। 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 4:5 ହେବ। ତେବେ ବିଜୟର ବର୍ତ୍ତମାନ ବୟସ କେତେ? ଅଜୟ ବିଜୟର ବର୍ତ୍ତମାନ ବୟସର ଅନୁପାତ ଦେଇଦେଇଛି, ପ୍ରେଜେଣ୍ଟ ଏଜ୍ ଦେଇଦେଇଛି, 5 ବର୍ଷ ପରେ ସେମାନଙ୍କର ଅନୁପାତ ପ୍ରେଜେଣ୍ଟ ଆଉ ଫ୍ୟୁଚର ଦେଇଛି। ତ ଆମେ ଏଠି ପ୍ରେଜେଣ୍ଟରେ କିଏ କିଏ ଅଛନ୍ତି? ଅଜୟ ଅଛନ୍ତି। ଅଜୟର ବୟସ କେତେ ଅଛି ତାହେଲେ? 3। ଆଉ ବିଜୟର ବୟସ କେତେ ଅଛି ତାହେଲେ? 4 ଅଛି। 5 ବର୍ଷ ପରେ ସେଟା କେତେ ହେଇଯିବ? 4 ୟାର ହେଇଯିବ। ଆଉ ବିଜୟର କେତେ ହେଇଯିବ? 5 ହେଇଯିବ। ଏଠି ଗୋଟେ ଜିନିଷ ଯଦି ଆମେ ସର୍ଟକଟ୍ରେ ଟ୍ରାଏ କରିବା, ଏଠି ଯଦି ଗୋଟେ ଜିନିଷ ଦେଖିବା କେତେ ୟୁନିଟ୍ର ବଢ଼ିଛି, 1 ୟୁନିଟ୍ର ବଢ଼ିଛି। ଏଠି କେତେ ୟୁନିଟ୍ର ବଢ଼ିଛି? 1 ୟୁନିଟ୍ର ହିଁ ବଢ଼ିଛି। 1 ୟୁନିଟ୍ର, ୟୁନିଟ୍ରେ 1 ୟୁନିଟ୍ ବଢ଼ିଛି, କିନ୍ତୁ ବୟସରେ କେତେ କହିଛି ସେ? 5 ଇୟର୍ କହିଛି ନା। ଏଇଠି ବି କେତେ କହିଛି ସେ? 5 ବର୍ଷ ପରେ ଏଇଟା 4 ହେଇଛି, 5 ବର୍ଷ ପରେ ଏଇଟା 5 ହେଇଛି। ତ ଇୟର୍ରେ 5 ଇୟର୍ ହେଇଛି। ତା ମାନେ ଆମକୁ 1 ୟୁନିଟ୍ର ଭ୍ୟାଲୁ ଆମେ ପାଇଗଲେ 5 ଇୟର୍। ଯଦି 1 ୟୁନିଟ୍ର ଭ୍ୟାଲୁ 5 ଇୟର୍ ପାଇଗଲେ, ଆମକୁ ମାଗିଛି କାହାର ବୟସ? ତେବେ ବିଜୟର ବର୍ତ୍ତମାନ ବୟସର ଅନୁପାତ। ବିଜୟର ବର୍ତ୍ତମାନ ବୟସ କେତେ ଅଛି? ବିଜୟର ବର୍ତ୍ତମାନ ବୟସ 4 ୟୁନିଟ୍ ଅଛି। ତ ଆମକୁ 4 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 4 ୟୁନିଟ୍ର ଭ୍ୟାଲୁ ହେଲେ କେତେ ହେଇଯିବ? 4 ଇଣ୍ଟୁ 5 ଯେ 20 ଇୟର୍, 20 ଇୟର୍, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଟାକୁ ଆପଣ ବେସିକ୍ ମେଥଡ଼ରେ ବି କରିପାରିବେ, ଏଟାକୁ 3x କରିକି, ଏଟା 4x କରିକି ବି କରିପାରିବେ ଆରାମସେ। କିନ୍ତୁ ଯଦି ଯେଉଁ ଜାଗାରେ ସର୍ଟ ଟ୍ରିକ୍ ହେଇପାରୁଛି, ସେଟାକୁ ସର୍ଟ ଟ୍ରିକ୍ ଆମେ ଆପ୍ଲାଏ କରିବା। 6 ବର୍ଷ ପୂର୍ବେ ସୁଶୀଲର ବୟସ ସ୍ନେହାଲର ବୟସର 3 ଗୁଣା। 6 ବର୍ଷ ପରେ ସୁଶୀଲ ସ୍ନେହାଲର 5 ବିଭକ୍ତ 3 ଗୁଣା ହେବ। ତେବେ ସ୍ନେହାଲର ବର୍ତ୍ତମାନ ବୟସ କେତେ? ତ ଏଠି ଆମକୁ ତିନିଟା କଣ୍ଡିସନ ଦେଇଦେଇଛି, ଗୋଟେ ଏଗୋ ଦେଇଛି, ଗୋଟେ ପ୍ରେଜେଣ୍ଟ ଦେଇଛି, ପୁଣି ଫ୍ୟୁଚରର ଦେଇଛି। ପ୍ରଥମେ କ'ଣ ଦେଇଦେଇଛି? 6 ବର୍ଷ ପୂର୍ବେ ସୁଶୀଲର ବୟସ ସ୍ନେହାଲର 3 ଗୁଣା ଥିଲା। ଯଦି ସ୍ନେହାଲ SN, ସ୍ନେହାଲକୁ ଯଦି ଆମେ ଏକ୍ସ ଧରିବା, ସୁଶୀଲ SL ଧରି ଦିଅନ୍ତୁ, ସୁଶୀଲ ସ୍ନେହାଲର 3 ଗୁଣା ଥିଲା, ତାହେଲେ କେତେ ହେଇଯିବ? ଇଏ 3x ହେଇଯିବ। ଏଇଟା କେତେ ବର୍ଷ ପୂର୍ବରୁ? 6 ବର୍ଷ ପୂର୍ବ କଥା କହୁଛି। ଏବେ 6 ବର୍ଷ ପରକୁ ଆସିଲେ ଯଦି ପ୍ରେଜେଣ୍ଟକୁ ପହଞ୍ଚିଯିବା, ତ ସ୍ନେହାଲର କେତେ, ହଁ, ସ୍ନେହାଲର କେତେ ହେଇଯିବ? ଏକ୍ସ ପ୍ଲସ୍ 6 ହେଇଯିବ। ଆଉ ସୁଶୀଲର କେତେ ହେଇଯିବ? 3x plus 6 ହେଇଯିବ। ପୁଣି ଆମକୁ 6 ବର୍ଷ ପରର କଥା ପୁଣି କହିଛି। 6 ବର୍ଷ ପରେ, ଏଇଟା ନେକ୍ସଟ କଣ୍ଡିସନ, 6 ବର୍ଷ ପରେ। ପୁଣି 6 ବର୍ଷ ପରକୁ ପଳେଇ ଆସନ୍ତୁ। 6 ବର୍ଷକୁ ପଳେଇ ଆସିଲେ ପୁଣି 6 ଯୋଗ କରିବା। ଏଠି 6 ବର୍ଷକୁ ପଳେଇ ଆସିଲେ ପୁଣି 6 ଯୋଗ କରିବା। ତାହେଲେ ଇଏ ଏକ୍ସ ପ୍ଲସ୍ କେତେ ହେଇଯିବ? ଏକ୍ସ ପ୍ଲସ୍ 12 ହେଇଯିବ ସ୍ନେହାଲ। ଆଉ ସୁଶୀଲ କେତେ ହେଇଯିବ ତାହେଲେ? 3x plus 12 ହେଇଯିବ। ଏଇଠୁ ଆମକୁ କଣ୍ଡିସନ କ'ଣ ଦେଇଦେଇଛି? ଏଇଠୁ କଣ୍ଡିସନ ଦେଇଛି ସୁଶୀଲ ସ୍ନେହାଲର 5 ବିଭକ୍ତ 3 ଗୁଣା। ସୁଶୀଲ SL equal to Snehal SN ର 5 ବିଭକ୍ତ 3 ଗୁଣା। ଏଇଠି ଫ୍ୟୁଚରରେ ସମସ୍ତଙ୍କର ବୟସ ବସେଇ ଦେଇଦିଅନ୍ତୁ। ସୁଶୀଲର ବୟସ କେତେ? 3x plus 12 ଅଛି। 3x plus 12 ବସେଇ ଦେଇଦିଅନ୍ତୁ। ସ୍ନେହାଲର ବୟସ କେତେ ଅଛି? ଏକ୍ସ ପ୍ଲସ୍ 12ର କେତେ? 5 ବିଭକ୍ତ 3 ଗୁଣା। ତମକୁ କ'ଣ କରିବାର ଅଛି? 3କୁ ଏପଟେ ଆସି ଗୁଣନ କରିବାର ଅଛି, 3କୁ ଏଇଠି ମଲ୍ଟିପ୍ଲାଏ କରିଦେବାର ଅଛି, 5କୁ କେବଳ ଏଇଠି ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କରିଦିଅନ୍ତୁ। ଇଏ 9x, 12 ତିରି କେତେ ହେଲା? 36। 5 ଗୋଟେ ଗୁଣନ କରିଦିଅନ୍ତୁ। 5x plus 12 ପଞ୍ଚା 60। ତ ଇଏ 5x ଏପଟକୁ ପଳେଇ ଆସିଲେ ମାଇନସ୍ 5x ହେଇଯିବ। ଆମ ପାଖରେ ବଞ୍ଚିବ କେବଳ 4x। 60ରୁ ଆମର 60, 36 ଏପଟକୁ ଗଲେ ମାଇନସ୍ ହେଇଯିବ। 60ରୁ 36 ଗଲେ 24 ହେଇଯିବ। 4ରେ କାଟି ଦିଅନ୍ତୁ, 424। ତ ଏକ୍ସର ଭ୍ୟାଲୁ ଆସିଲା 6। ଏକ୍ସର ଭ୍ୟାଲୁ ଆମେ 6 ପାଇଗଲେ। ତ ଆମକୁ ମାଗିଛି କ'ଣ? ସ୍ନେହାଲର ବର୍ତ୍ତମାନ ବୟସ। ସ୍ନେହାଲ କୋଉଟା ଦେଖି ଦିଅନ୍ତୁ। ଏକ୍ସ ପ୍ଲସ୍ 5 ହେଉଛି ସ୍ନେହାଲର ବୟସ। ସ୍ନେହାଲର ବୟସ ହେଉଛି ଏକ୍ସ ପ୍ଲସ୍ 6, 5 ନୁହେଁ, ଏକ୍ସ ପ୍ଲସ୍ 6। ଏକ୍ସ କେତେ ଅଛି? 6 ଯୁକ୍ତ 6 ଯେ କେତେ ହେବ? 12 ବର୍ଷ। ସ୍ନେହାଲର ବର୍ତ୍ତମାନ ବୟସ 40 ବର୍ଷ ଏବଂ ରନିର ବୟସ 60 ବର୍ଷ। କେତେ ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 3:5 ଥିଲା? ତ ଆମକୁ ଦୁଇଟା କଣ୍ଡିସନ ଦେଇଦେଇଛି, ଏଗୋର କଣ୍ଡିସନ ଦେଇଦେଇଛି ଆଉ ପ୍ରେଜେଣ୍ଟର କଣ୍ଡିସନ ଦେଇଦେଇଛି। ପ୍ରେଜେଣ୍ଟରେ କାହାର? ହିତେଶର ବୟସ ହେଉଛି 40 ବର୍ଷ। ଏଇଟା କାହାର ବର୍ଷ? ହିତେଶର ବୟସ। ଆଉ ରନିର ଦେଇଦେଇଛି 60 ବର୍ଷ। ଏଇଟା ହେଉଛି ରନିର ବୟସ ହେଉଛି 60 ବର୍ଷ। କେତେ ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 3:5 ଥିଲା? ତ ଆମେ କେତେ ବର୍ଷ ପୂର୍ବରୁ ଭାବିବା? ଏଠି ଏକ୍ସ ବର୍ଷ ପୂର୍ବରୁ ଭାବିବା। ଏକ୍ସ ବର୍ଷ ପୂର୍ବରୁ ମାନେ 40ରୁ ଏକ୍ସ ମାଇନସ୍ ହେଇଯିବ, 60ରୁ ଏକ୍ସ ମାଇନସ୍ ହେଇଯିବ। ତ ଏଠି ଆମେ କଣ୍ଡିସନ ତାହେଲେ ଆମେ ପାଇଗଲେ 40 minus x divided by 60 minus x, ତାହା କେତେ ହେବ? 3:5 ହେବ କହିଛନ୍ତି। ୟାର 3, ୟାର 5। ଏଟାକୁ ଆମକୁ ସଲ୍ୟୁସନ୍ କରିଦେବା, ଏକ୍ସର ଭ୍ୟାଲୁ ଆରାମସେ ବାହାରିଯିବ। ତ ଇଏ ଆସିଗଲା 200 ମାଇନସ୍, ବଜ୍ର ଗୁଣ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍। ତ ଇଏ ଆସିଗଲା କେତେ? 5x equal to ଏପଟେ ଇଏ ଆସିଯିବ ତ 6 ତିରି 18, 180 ମାଇନସ୍ 3x। ତ 3x କୁ ଏପଟକୁ ନେଇ ଆସନ୍ତୁ, ପ୍ଲସ୍ 3x ହେଇଯିବ। ମାଇନସ୍ 5x ରୁ 3x ଗଲେ ମାଇନସ୍ 2x ବଞ୍ଚିବ। ଏପଟେ 180 ଥିଲା, ଇଏ 200 ସେପଟକୁ ଗଲେ ମାଇନସ୍ 200 ହେଇଯିବ। ତ କେତେ ବଞ୍ଚିବ? ମାଇନସ୍ 20 ବଞ୍ଚିବ ମୋ ପାଖରେ। ଶୂନ ଶୂନ ମାଇନସ୍ ମାଇନସ୍ କାଟି ଦିଅନ୍ତୁ। ଏ ଦୁଇରେ କାଟିଲେ ଇଏ ହେଲା 10। ତ ଏକ୍ସର ଭ୍ୟାଲୁ ଆସିଗଲା ହେଉଛି 10 ଇୟର୍ସ। ତ କେତେ ବର୍ଷ ପୂର୍ବରୁ ସେମାନେ, ଏକ୍ସ କାହାକୁ ଧରିଛେ? କେତେ ବର୍ଷ ନା, କେତେ ବର୍ଷ ପୂର୍ବରୁ? ଏକ୍ସ ବର୍ଷ ପୂର୍ବରୁ। ତ କେତେ ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 3 ଅନୁପାତ ଥିଲା? 10 ବର୍ଷ ପୂର୍ବରୁ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଲକ୍ଷ୍ମୀ ଏବଂ ତାଙ୍କର ମାଙ୍କର ବୟସର ଅନୁପାତ 3:11 ଅଟେ ଏବଂ ସେମାନଙ୍କର ବୟସର ଅନ୍ତର 24 ବର୍ଷ ଅଟେ। 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ଆମକୁ କ'ଣ ଦେଇଦେଇଛି? ଲକ୍ଷ୍ମୀ ଏବଂ ମାଙ୍କର ବୟସର ଅନୁପାତ ଏତେ ଅଟେ। ଏବେ ପ୍ରେଜେଣ୍ଟର ଏଜ୍ ଦେଇଦେଇଛି। ପ୍ରେଜେଣ୍ଟର ଲକ୍ଷ୍ମୀ ଏବଂ ତାଙ୍କର ମାତା, ତାଙ୍କର ମଦର ଲେଖିଦିଅନ୍ତୁ। ଲକ୍ଷ୍ମୀର ବୟସ ଯଦି 3 ଥିଲା, 3 ଅନୁପାତ ଥିଲା, ତ ତାଙ୍କର ମାଙ୍କର ବୟସ କେତେ? ଅନୁପାତ 11 ଥିଲା। ସିଏ କହିଛି ପୁଣି ସେମାନଙ୍କର ବୟସର ଅନ୍ତର 24 ବର୍ଷ, 24 ବର୍ଷ। ଏଠି ଅନ୍ତର ଆମେ ଯଦି ଦେଖିବା, ଅନ୍ତରରେ କେତେ କେତେ ୟୁନିଟ୍ର ଅନ୍ତର ଅଛି? 8 ୟୁନିଟ୍ର ଅନ୍ତର ଅଛି। ଏଇ 8 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 24 ବର୍ଷ ଦେଇଦେଇଛି। ତ ଏଇଠୁ ଆମେ 1 ୟୁନିଟ୍ର ଭ୍ୟାଲୁ ବାହାର କରିପାରିବା। 8 ତିରି 24। ତ 1 ୟୁନିଟ୍ର ଭ୍ୟାଲୁ ହେଲା 3 ଇୟର୍ସ ବା 3 ବର୍ଷ। ତ ଏଇଠୁ ଆମେ ଆରାମସେ ଲକ୍ଷ୍ମୀର ବୟସ ବାହାର କରିପାରିବା ଏବଂ ତାଙ୍କର ମାଙ୍କର ବୟସ ବି ବାହାର କରିପାରିବା। ତାହେଲେ ଏଠି ଆଉ ଥରେ ପ୍ରେଜେଣ୍ଟ ଆଉ ଫ୍ୟୁଚର ଲେଖିଦିଅନ୍ତୁ। ତ ଏବେ ଆକ୍ଚୁଆଲିରେ ଲକ୍ଷ୍ମୀଙ୍କର ବୟସ କେତେ ହେବ? 9 ଇୟର୍ସ ହେଇଗଲା ଏବଂ ତାଙ୍କର ମାଙ୍କର ବୟସ କେତେ ହେବ? 33 ଇୟର୍ସ ହେଇଗଲା। ସେ ପୁଣି କହିଛି କ'ଣ? 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? 3 ବର୍ଷ ପରେ ମାନେ ଇଏ 3 ବର୍ଷ ଯୋଗ ହେଇଯିବ। 3 ବର୍ଷ ପରେ ମାନେ ଇଏ 3 ବର୍ଷ ଯୋଗ ହେଇଯିବ। ଏଇ 3 ବର୍ଷ ଯୋଗ ହେଲେ କେତେ ହେବ? 9 3 12 ବର୍ଷ। ଇଏ 33ରୁ 3 ବର୍ଷ ଯୋଗ ହେଲେ କେତେ ହେବ? 36 ବର୍ଷ। ତ ଏଇଠି ସେମାନଙ୍କର ବୟସର ଅନୁପାତ ମାଗିଛି, ମାନେ 12 ବାଇ 36କୁ ଆମେ ଛୋଟ କରିବା। 12 କେ 12, 12 ତିରି 36, ମାନେ 1:3 ବର୍ଷ ହେବ, 1:3 ହେବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝିବେ। କ'ଣ କହିଛି? ଜଣେ ବ୍ୟକ୍ତିଙ୍କର 15 ବର୍ଷ ପରର ବୟସ ତାଙ୍କର 15 ବର୍ଷ ପୂର୍ବର ବୟସର 4 ଗୁଣା ହେବ, ତେବେ ତାଙ୍କର ବର୍ତ୍ତମାନ ବୟସ କେତେ? ତ ଏଠି ତିନିଟା କଣ୍ଡିସନ ଦେଇଦେଇଛି, ଏଗୋ ବି ଦେଇଛି, ପ୍ରେଜେଣ୍ଟ ବି ଦେଇଛି, ଆମକୁ ଫ୍ୟୁଚର ବି ଦେଇଛି। କଣ୍ଡିସନ ଗୁଡ଼ାକ ଭଲ ଭାବରେ ବୁଝିବା। ଯଦି ସେ ମେନ୍ଟାର ବର୍ତ୍ତମାନ ବୟସକୁ ଯଦି ଏକ୍ସ ଧରିବା, ସେ କଣ୍ଡିସନ ଅନୁସାରେ କହିଛି 15 ବର୍ଷ ପୂର୍ବର, 15 ବର୍ଷ ପୂର୍ବକୁ ଚାଲି ଯାଆନ୍ତୁ। 15 ବର୍ଷ ପୂର୍ବକୁ ଗଲେ ଆମେ ମାଇନସ୍ କେତେ? 15 କରିବା। ତାହେଲେ ଏକ୍ସ ମାଇନସ୍ 15 ହେଲା 15 ବର୍ଷ ପୂର୍ବର ବୟସ। 15 ବର୍ଷ ପରର ବୟସର କଣ୍ଡିସନ ବି ଦେଇଦେଇଛି, 15 ବର୍ଷ ପୂର୍ବ, 15 ବର୍ଷ ପର ଏବଂ 15 ବର୍ଷ ପୂର୍ବ। ତ ପ୍ରଥମେ ଲେଖିଦିଅନ୍ତୁ, ତାହେଲେ 15 ବର୍ଷ ଏଠି ପରର ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 15। ଏଇଠି ଦୁଇଟାର କଣ୍ଡିସନ ଦେଇଦେଇଛି। କ'ଣ କହିଛି? ଏଠି କଣ୍ଡିସନ ଦେଇଦେଇଛି, ଏଇ ପ୍ରେଜେଣ୍ଟରେ କଣ୍ଡିସନ ଦେଇଦେଇଛି ତାର, ପ୍ରେଜେଣ୍ଟ କଣ୍ଡିସନ ନୁହେଁ, ଫ୍ୟୁଚରର କଣ୍ଡିସନ କ'ଣ ଦେଇଦେଇଛି? ଫ୍ୟୁଚରର ବୟସ ଇକ୍ୱାଲ୍ ଟୁ 4 ଇଣ୍ଟୁ ଏଗୋର ବୟସ, ଏଗୋ ଅର୍ଥାତ୍ ପୂର୍ବ ବୟସ ବା ପାଷ୍ଟର ବୟସ। ଏଇଆ କଣ୍ଡିସନ ଆମକୁ ଏଇଟା ଦେଇଛି। ବାସ୍, ଏଇ କଣ୍ଡିସନରେ ନିଜ ନିଜର ତାଙ୍କର କେତେ କେତେ ବୟସ ଅଛି ସେଟା ବସେଇ ଦେଲେ ଆମର ଇକ୍ୱେସନ୍ ଫୁଲଫିଲ୍ ହେଇଯିବ ଏବଂ ଏକ୍ସର ଭ୍ୟାଲୁ ମଧ୍ୟ ବାହାରିଯିବ। ଫ୍ୟୁଚରରେ କେତେ ଅଛି ସେ ବ୍ୟକ୍ତିଙ୍କର ବୟସ? ଏକ୍ସ ପ୍ଲସ୍ 15 ଅଛି, ଇକ୍ୱାଲ୍ ଟୁ 4 ଇଣ୍ଟୁ ଏଗୋ କେତେ ଥିଲା? X minus 15, x minus 15। ଏଟାକୁ ବାସ୍ ସମାଧାନ କରିଦିଅନ୍ତୁ। ଏକ୍ସ ପ୍ଲସ୍ 15 ଏପଟେ ରହିଲା, ଇଏ ଆସିଗଲା 4x minus 15 ଚଉ 60। ତ ଏକ୍ସକୁ 4x କୁ ଏପଟକୁ ନେଇ ଆସିଲେ ଇଏ ପ୍ଲସ୍ ଏକ୍ସ ଥିଲା, ମାଇନସ୍ 4x ହେଇଯିବ, ମାଇନସ୍ 3x ବଞ୍ଚିବ। ଇଏ ମାଇନସ୍ 60 ଥିଲା, ଇଏ ପୁଣି 15 ପୁଣି ସେପଟକୁ ଗଲେ ମାଇନସ୍ ହେଇଯିବ। ତ ମାଇନସ୍ କେତେ ହେବ? ମାଇନସ୍ 75 ହେଲା। ପ୍ରଥମେ ମାଇନସ୍ ମାଇନସ୍କୁ କାଟି ଦିଅନ୍ତୁ। 3କୁ କାଟିଲେ, 3କୁ 75ରୁ କାଟିଲେ 25 ତିରିଶ 75। ତ ଏକ୍ସର ଭ୍ୟାଲୁ ହେଲା କେତେ? 25 ବର୍ଷ। ଆମକୁ ମାଗିଛି କାହାର ଭ୍ୟାଲୁ ଦେଖିଦିଅନ୍ତୁ। ତେବେ ତାଙ୍କର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ ଅର୍ଥାତ୍ ବର୍ତ୍ତମାନ ବୟସକୁ ତ ଆମେ ଏକ୍ସ ହିଁ ଧରିଛେ, ତାହେଲେ କେତେ ବର୍ଷ ହେବ? 25 ବର୍ଷ ହେବ, 25 ବର୍ଷ ହେବ, ଯେଉଁଟାକି ଅପସନ୍ ଏଇଟା ଉଲ୍ଟା ହେଇଯାଇଛି, ଅପସନ୍ ଡି ଦିଆହେଇଛି, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏ 2 ବର୍ଷ ବଡ଼ ବି ଠାରୁ, ଯିଏକି ସି ବୟସର 2 ଗୁଣା। ଯଦି ଏ ବି ସି ବୟସର ସମଷ୍ଟି 27 ବର୍ଷ ହୁଏ, ତେବେ ବିର ବୟସ କେତେ? ତ ଏଠି ତିନି ଜଣ ଅଛନ୍ତି, କିଏ କିଏ ଅଛନ୍ତି? ଏ, ବି, ସି। ସେମାନଙ୍କର ବୟସର କଣ୍ଡିସନ ମଧ୍ୟ ଦେଇଦେଇଛି। ଏଠି କଣ୍ଡିସନ କ'ଣ ଦେଇଛି? ଏ ହେଉଛି ବି ଠାରୁ 2 ବର୍ଷର ବଡ଼, ବି ଠାରୁ 2 ବର୍ଷର ବଡ଼, ଯିଏକି ଜାଗାରେ କ'ଣ ଆସିବ? ବି। ବି ହେଉଛି ସି ବୟସର 2 ଗୁଣା। ତାହେଲେ ସି କୁ ଯଦି ଆମେ ଏକ୍ସ ଧରିବା, ବି କେତେ ଆସିଯିବ? ବି ଆସିଯିବ 2 ଗୁଣା କହିଛି, ବି ଆସିଯିବ 2x ହେଇଯିବ।
ତାର ଏର ବୟସ କେତେ? ବି ବୟସର 2 ବର୍ଷ ବଡ଼, ବି ବୟସ ଅପେକ୍ଷା 2 ବର୍ଷ ବଡ଼। ତ ଏର ବୟସ କେତେ ଆସିଯିବ? 2x plus 2, ବି ଠାରୁ 2 ବର୍ଷର ବଡ଼ ନା। ତ ଏମାନଙ୍କର ତିନି ଜଣଙ୍କର ବୟସ ଆମେ ପାଇଗଲେ। ଯଦି ସେମାନଙ୍କର ବୟସର ସମଷ୍ଟି 27 ବର୍ଷ, ମାନେ ତିନି ଜଣଙ୍କୁ ଆମକୁ ଯୋଗ କଲେ କେତେ ହେବ? 27 ବର୍ଷ ହେବାର ଅଛି। ତ ତିନି ଜଣଙ୍କୁ ଯୋଗ କରିଦିଅନ୍ତୁ। ଏଠି 2x ଅଛି, ଏଠି 2x ଅଛି, ଏଠି ଏକ୍ସ ଅଛି। 2 2 4 1 5x, 5x, 5x equal to ଇଏ 2 ସେପଟକୁ ଗଲେ ମାଇନସ୍ ହେଇଯିବ। କେତେ? 27ରୁ 2 ଗଲେ କେତେ ଆସିବ? 25 ଆସିବ। ଏଠି କାଟି ଦିଅନ୍ତୁ। ଇଏ ଏକ୍ସର ଭ୍ୟାଲୁ ଆସିଗଲା, ଆମେ ପାଇଗଲେ ଏକ୍ସର ଭ୍ୟାଲୁ ପାଇଗଲେ ଆମେ 5 ଇୟର୍। ତ ଆମକୁ ମାଗିଛି କାହାର ବୟସ? ତେବେ ବିର ବୟସ କେତେ? ବିର ବୟସ କେତେ? 2x ଅଛି। ତ 2 ଇଣ୍ଟୁ 5 ଯେ କେତେ ଆସିବ? 10 ଇୟର୍। ବିର ବୟସ ତାହେଲେ 10 ବର୍ଷ, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। ଜଣେ ବ୍ୟକ୍ତିଙ୍କର ବୟସ ଏବଂ ତାଙ୍କର ପୁଅର ବୟସର ଅନୁପାତ 4:1 ଅଟେ। ସେମାନଙ୍କର ବୟସର ଗୁଣଫଳ 196 ଅଟେ। 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ତ ପ୍ରେଜେଣ୍ଟ ପ୍ରଥମେ ଦେଇଦେଇଛି, ତାପରେ ଆମକୁ ଫ୍ୟୁଚର ମାଗିଛି। ପ୍ରେଜେଣ୍ଟରେ ବ୍ୟକ୍ତିଙ୍କର ମେନ୍ର ଏଜ୍ ଅଛି କେତେ? 4x ଧରିପାରିବା ଏବଂ ତାଙ୍କର ସନ୍ର ବୟସ କେତେ ଧରିପାରିବା? ଏକ୍ସ ଧରିପାରିବା। ତ ଏମାନଙ୍କର ଏଇ ଜାଗାରେ ବୟସର ଗୁଣଫଳ କେତେ ଦେଇଦେଇଛି? 196। ଏଠି କେତେ? 4x into x, 4x square। ତ 4x ସ୍କୋୟାରର ଭ୍ୟାଲୁ ଆମକୁ ଦେଇଦେଇଛି 196। ତ ଏଠୁ ଆମେ ଏକ୍ସ ସ୍କୋୟାରର ଭ୍ୟାଲୁ ପାଇଯିବା। ଏକ୍ସ ସ୍କୋୟାରର ଭ୍ୟାଲୁ ପାଇବା କେତେ? 4ରେ କାଟିଲେ 4 ଚଉ 16, 4 ଚଉ 16, ସରି, 4 ଚଉ 16 ନାହିଁ, ଇଏ 4 ଚଉ 16, 3 ବଞ୍ଚିଲା, 4 ନୂଆ 36। ତ ଏକ୍ସର ବୟସ ପାଇଗଲେ ଆମେ କେତେ? 49 ଇୟର୍ସ ଏକ୍ସ ସ୍କୋୟାରର ଭ୍ୟାଲୁ। ତ ଏକ୍ସର ବୟସ କେତେ ପାଇଯିବା? 49 ବା ଏକ୍ସର ଭ୍ୟାଲୁ ପାଇଯିବା ଆମେ 7 ଆସିଯିବ 49ର ରୁଟ୍ ଓଭର। ତ ଏକ୍ସର ଭ୍ୟାଲୁ 7 ଆସିଲା। ଯଦି ଏକ୍ସର ଭ୍ୟାଲୁ 7 ଆସିଲା, ତାହେଲେ ଏବେ ସେ ମେନ୍ର ପ୍ରେଜେଣ୍ଟ ଏଜ୍ କେତେ ଆସିଗଲା? ତାହେଲେ 4x ଅଛି, 4 ଗୁଣନ 7 ଯେ 4 ସନ୍ତାନ କେତେ ଆସିଯିବ? 28। ଏବଂ ଏଠି ମେନ୍ର ବୟସ କେତେ ହେଇଗଲା? 28 ବୟସ। ଏବଂ ସନ୍ର ବୟସ କେତେ ଆସିଲା? 7 ବର୍ଷ। ପୁଣି ଆମକୁ ମାଗିଛି ଫ୍ୟୁଚର କଥା କହିଛି ନା, 5 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ମାଗିଛି। ତ ଏଠି 5 ଯୋଗ କରିଦିଅନ୍ତୁ, 28 5 କେତେ ହେବ? 33 ଆସିଲା। ସନ୍ର ବୟସ କେତେ ଆସିବ? 5 ଯୋଗ କଲେ 7 ପଞ୍ଚାଙ୍ଗ 12 ଯେ 12 ଆସିଲା। ଏବେ ସେମାନଙ୍କର ଅନୁପାତ ମାଗିଛି, ଏଇ ଆର ଅନୁପାତ ଆମକୁ ବାହାର କରିବାର ଅଛି। 33 ବିଭକ୍ତ 12, ଏଠି ଡାଇରେକ୍ଟ କାଟିଲେ ବି ହେଇଥାନ୍ତା, 3ରେ କାଟି ଦିଅନ୍ତୁ, 11 3 33, 3 ଚଉ 12, ତ 11 ଅନୁପାତ 4, 11 ଅନୁପାତ 4, 11 ଅନୁପାତ 4 ହେବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ସମୀର ଏବଂ ତନୁଜର ବୟସର ଅନୁପାତ 8:5 ଅଟେ। 9 ବର୍ଷ ପରେ ସେମାନଙ୍କର ଅନୁପାତ 11:18 ହେବ। ତେବେ ସେମାନଙ୍କର ବୟସର ଅନ୍ତର ନିର୍ଣ୍ଣୟ କର। ଏଠି ଆମକୁ ଦେଇଦେଇଛି କ'ଣ? ଗୋଟେ ପ୍ରେଜେଣ୍ଟର କଣ୍ଡିସନ ଦେଇଦେଇଛି ଆଉ ଗୋଟେ ଫ୍ୟୁଚରର କଣ୍ଡିସନ ଦେଇଦେଇଛି। ଏଠି ସମୀର ଆଉ ତନୁଜର ବୟସର ଅନୁପାତ କେତେ ଦେଇଦେଇଛି? 8:15 ଦେଇଦେଇଛି। କେତେ ବର୍ଷ ପରେ ସିଏ କହିଛି? 9 ବର୍ଷ ପରେ। ମାନେ ଇଏ ପୁରା 9 ଯୋଗ ହେଇଥାନ୍ତା, ଆଉ ସମୀରର ବୟସରେ ବି 9 ଯୋଗ ହେଇଥାନ୍ତା, ତନୁଜର ବୟସରେ ବି 9 ଯୋଗ ହେଇଥାନ୍ତା। ତାପରେ କେତେ ଅନୁପାତ ହେଇଥାନ୍ତା? 11:18 ହେଇଥାନ୍ତା। ଏଠି ଗୋଟେ ଦେଖିଦିଅନ୍ତୁ, ଆମେ ସିଧା ସିଧା ଯଦି ଦେଖିବା, 8ରୁ କେତେ ବଢ଼ିଛି? 8ରୁ 3 ୟୁନିଟ୍ର ବଢ଼ିଛି। 15ରୁ 18 କେତେ ୟୁନିଟ୍ର ବଢ଼ିଛି? 3 ୟୁନିଟ୍ର ବଢ଼ିଛି। କିନ୍ତୁ ଏଇଠି ବୟସର ଦେଖିଲେ କେତେ ବର୍ଷର ବଢ଼ିବ କହିଛି? 9 ବର୍ଷର। 9 ବର୍ଷ ପରର ଅନୁପାତ ଦେଇଦେଇଛି ନା ଏଇଟା। ତା ମାନେ ଏଠି ପାଇଗଲେ ଆମେ 3 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି, ତାହେଲେ 9 ଇୟର୍ ପାଇଗଲେ। 1 ୟୁନିଟ୍ର ଭ୍ୟାଲୁ ଆମେ ପାଇପାରିବା 3 3 9, 3 ଇୟର୍ ପାଇପାରିବା। ତ ଆମକୁ ମାଗିଛି କ'ଣ? ସେମାନଙ୍କର ବୟସର ଅନ୍ତର ନିର୍ଣ୍ଣୟ କର। ବୟସର ଅନ୍ତର ଦେଖିଦିଅନ୍ତୁ, ଏଠି ବୟସର ଅନ୍ତର ବି ସମାନ ଅଛି। କେତେ ୟୁନିଟ୍ ଅଛି? 7 ୟୁନିଟ୍ ଅଛି। ଏଠି ବୟସର ଅନ୍ତର ବି ସମାନ ଅଛି, 7 ୟୁନିଟ୍ ଅଛି। ତାହେଲେ ଆମର କିଛି ଅସୁବିଧା ନାହିଁ। 7 ୟୁନିଟ୍ ଅଛି, ତାହେଲେ ଆମକୁ 7 ୟୁନିଟ୍ର ତ ଭ୍ୟାଲୁ ହିଁ ବାହାର କରିବାର ଅଛି। 1 ୟୁନିଟ୍ର ଭ୍ୟାଲୁ ଯଦି 3 ବର୍ଷ ହେଇଛି, 7 ୟୁନିଟ୍ର ଭ୍ୟାଲୁ କେତେ ହେବ? 7 ଗୁଣନ 3 ଯେ କେତେ ହେବ? 21 ବର୍ଷ, 21 ଇୟର୍ସ, 21 ଇୟର୍ସ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। କ'ଣ କହିଛି ଦେଖିନ୍ତୁ, ପୁନିତ ଏବଂ ଅପୁର ବର୍ତ୍ତମାନ ବୟସର ଅନୁପାତ 2:3 ଅଟେ। 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 3:4 ହେବ। ପୁନିତର ବର୍ତ୍ତମାନ ବୟସ କେତେ? ସେ ସେମ୍ କଣ୍ଡିସନ ଦେଇଦେଇଛି, ପ୍ରେଜେଣ୍ଟ ଆଉ ଫ୍ୟୁଚର ଦେଇଦେଇଛି। ଦୁଇ ଜଣ ଅଛନ୍ତି, କିଏ କିଏ ଅଛନ୍ତି? ପୁନିତ ଆଉ ଅପୁ। ପୁନିତ ଆଉ ଅପୁର ପ୍ରେଜେଣ୍ଟ ଏଜ୍ର ରେସିଓ କେତେ ଦେଇଦେଇଛି? 2:3 ଦେଇଦେଇଛି। କିନ୍ତୁ କେତେ ବର୍ଷ ପରେ? 3 ବର୍ଷ ପରେ। 3 ବର୍ଷ ପରେ ଏଠି ବି 3 ଯୋଗ ହେଇଥାନ୍ତା ଆଉ ଅପୁର ବି 3 ବର୍ଷ ଯୋଗ ହେଇଥାନ୍ତା। ସେମାନଙ୍କର ବୟସର ଅନୁପାତ କେତେ ହେଇଯିବ? 3:4 ହେବ। ସେ କଣ୍ଡିସନ ଦେଖିଦିଅନ୍ତୁ, ଏଠି 1 ୟୁନିଟ୍ର ବଢ଼ିଛି, ଏପଟେ ବି 1 ୟୁନିଟ୍ର ବଢ଼ିଛି ଏବଂ ସେମାନଙ୍କର ବୟସର ଅନ୍ତର ମଧ୍ୟ ସମାନ ଅଛି 1 ୟୁନିଟ୍ର। ଏଠି ବି ଅନ୍ତର ମଧ୍ୟ ସମାନ ଅଛି 1 ୟୁନିଟ୍ର। ଯଦି ଏଠି 1 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ଆସିବ? 3 ବର୍ଷ। ତ ଆମେ 1 ୟୁନିଟ୍ର ଭ୍ୟାଲୁ ପାଇଗଲେ 3 year। ତ ସେମାନଙ୍କର ପୁନିତର ବର୍ତ୍ତମାନ ବୟସ ମାଗିଛି। ପୁନିତର ବର୍ତ୍ତମାନ ବୟସ କେତେ ହେବ ଦେଖିଦିଅନ୍ତୁ। 2 ୟୁନିଟ୍ ଅଛି ନା, ତ ତାହେଲେ ଆମେ 2 ୟୁନିଟ୍ର ଭ୍ୟାଲୁ ବାହାର କରିବା। 2 ୟୁନିଟ୍ର ଭ୍ୟାଲୁ ହେଲା 2 into 3 equal to 6 year। ଏଗୁଡ଼ାକୁ ଆମେ ଯଦି ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିବା, ତାହେଲେ ଏଇ କ୍ୱେଶ୍ଚନକୁ, ସବୁ କ୍ୱେଶ୍ଚନକୁ ଆମେ ଆରାମସେ ବୁଝିପାରିବା। ଯଦି ଏଇ ସବୁ କ୍ୱେଶ୍ଚନର ପିଡିଏଫ୍ ଦରକାର ଅଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ପିଡିଏଫ୍ର ଲିଙ୍କ୍ ଦେଇ ଦିଆଯାଇଛି। ସେଥିରୁ କ୍ଲିକ୍ କରିକି ପିଡିଏଫ୍ଟିକୁ ଆପଣ ଡାଉନଲୋଡ୍ କରିଦେବେ, ଯାହାକି ଏଜ୍ର ପ୍ରାୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏଟାକୁ ମୋବାଇଲରେ ଷ୍ଟୋର କରିକି ରଖିଲେ ଆପଣ ଯେତେବେଳେ ଚାହିଁବେ ରିଭିଜନ କରିପାରିବେ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏକ୍ସର ବୟସ 36 ବର୍ଷ ଏବଂ ୱାଇର ବୟସ 16 ବର୍ଷ। କେତେ ବର୍ଷ ପରେ ଏକ୍ସର ବୟସ ୱାଇର ଦୁଇ ଗୁଣା ହେବ? ଆମକୁ କ'ଣ କ'ଣ ଦେଇଦେଇଛି? ପ୍ରେଜେଣ୍ଟର କଣ୍ଡିସନ୍ ଦେଇଦେଇଛି ଆଉ ଆମକୁ ଫ୍ୟୁଚରର କଣ୍ଡିସନ୍ ବି ଦେଇଦେଇଛି, ଆଉ ପୁଣି ଫ୍ୟୁଚରରେ କେତେ ବର୍ଷ ପରେ ଦୁଇ ଗୁଣା ହେବ ମାଗିଛି। ଏକ୍ସର ବର୍ତ୍ତମାନ ବୟସ କେତେ ଅଛି? 36 ଇୟର୍ସ ଅଛି। ୱାଇର ବର୍ତ୍ତମାନ ବୟସ କେତେ ଅଛି? 16 ଇୟର୍ସ ଅଛି। କେତେ ବର୍ଷ ପରେ କହିଛି ଏକ୍ସର ବୟସ ୱାଇର ଦୁଇ ଗୁଣା ହେବ? କେତେ ବର୍ଷ ପରେ ଜାଗାରେ ଆମେ କେତେ ବର୍ଷ ପରେ, ତାହେଲେ ଏକ୍ସ ବର୍ଷ ପରେ ଧରିଦେବା। ଏକ୍ସ ବର୍ଷ ପରେ ତ ଏଠି ସମସ୍ତଙ୍କର ବୟସ କେତେ ହେବ? ଏକ୍ସର ବୟସ କେତେ ହେଇଯିବ ତାହେଲେ? ଏକ୍ସ ବର୍ଷ ପରେ ଧରିବାନି, ଯେହେତୁ ଏକ୍ସ ୱାଇ ଅଛି, ତେଣୁ ଆମେ ଏ ବର୍ଷ ପରେ ଦେଇଦିଅନ୍ତୁ। ଏଠି ଏ ବର୍ଷ ପରେ ଧରିଦିଅନ୍ତୁ। ତାହେଲେ ୟାର ବୟସ କେତେ ହେବ? 36 ପ୍ଲସ୍ ଏ, ଆଉ ଇଏ ହେଇଯିବ 16 ପ୍ଲସ୍ ଏ। ଏଇଠି ଆମର କଣ୍ଡିସନ୍ କ'ଣ ହେବ? କଣ୍ଡିସନ୍ କ'ଣ ହେଇଯିବ ସେମାନଙ୍କର? ଏକ୍ସର ବୟସ ୱାଇର ଦୁଇ ଗୁଣା, x equal to 2y condition ଦେଇଦେଇଛି ଏଠି। ଏ କଣ୍ଡିସନ୍ ଆମକୁ, ଏଇ କଣ୍ଡିସନଟା ଦେଇଛି, ଏଟାକୁ ଆମକୁ ଫୁଲଫିଲ୍ କରିବାର ଅଛି। ତ ଏକ୍ସର ବୟସ କେତେ ଅଛି ତାହେଲେ? ଏକ୍ସର ବୟସ ହେଉଛି 36 plus a equal to ୱାଇର 2 into ୱାଇର ବୟସ କେତେ ହେଉଛି? 16 plus a। ଏଠୁ ଖାଲି ଆମକୁ ଏର ଭ୍ୟାଲୁ ବାହାର କରିଦେବାର ଅଛି। 36 plus a equal to ଅଛି, ଇଏ କେତେ ଅଛି? 16 ଦୁଣେ 32 ପ୍ଲସ୍ 2 ଏ ହେଇଯିବ। 2 ଏ ଏପଟକୁ ନେଇ ଆସନ୍ତୁ। 2 ଏ ଏପଟକୁ ନେଇ ଆସିଲେ କ'ଣ ହେବ? ଏ ଅଲରେଡ଼ି ଥିଲା, 2 ଏ ହେଲେ ମାଇନସ୍ 2 ଏ। ଏ ଆଉ ମାଇନସ୍ 2 ଏ ଭିତରେ ପାର୍ଥକ୍ୟ କେତେ ଆସିଯିବ? ଓନ୍ଲି ମାଇନସ୍ ଏ ର ପାର୍ଥକ୍ୟ ଆସିବ ବା ମାଇନସ୍ ଏ ହେଇଯିବ ଏପଟେ। 36 ଏପଟକୁ ଗଲେ ମାଇନସ୍ 36 ହେବ। ମାଇନସ୍ 36ରୁ 32 ଗଲେ କେତେ ହେବ? ମାଇନସ୍ 36ରୁ 32 ଗଲେ ମାଇନସ୍ 4। ତ ଏଠି ମାଇନସ୍ ମାଇନସ୍କୁ କାଟି ଦିଅନ୍ତୁ। ଏ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? 4 ଇୟର୍ସ। 4 ବର୍ଷ ପରେ, 4 ବର୍ଷ ପରେ ସେମାନଙ୍କର ବୟସ, ଏକ୍ସର ବୟସ ୱାଇ ବୟସର ଦୁଇ ଗୁଣା ହେବ। ତାହେଲେ ଏଠି ଏର ଭ୍ୟାଲୁ କେତେ ବର୍ଷ ବାହାରିଲା? 4 ବର୍ଷ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଦୁଇ ଜଣ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସର ଅନୁପାତ 5:7 ଦେଇଦେଇଛି। 16 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 3:5 ଥିଲା। ସେମାନଙ୍କର ବର୍ତ୍ତମାନ ବୟସ କେତେ? ତ ଆମକୁ ଦୁଇଟା କଣ୍ଡିସନ ଦେଇଦେଇଛି, ପ୍ରେଜେଣ୍ଟ କଣ୍ଡିସନ ଗୋଟେ ଦେଇଦେଇଛି ଆଉ ଏଗୋ କଣ୍ଡିସନ ଗୋଟେ ଦେଇଦେଇଛି। ଦୁଇ ଜଣଙ୍କର ବର୍ତ୍ତମାନ ବୟସର ଅନୁପାତ, ଦୁଇ ଜଣ ପାର୍ସନକୁ ଯଦି ଆମେ ଜଣକୁ ଏ ଧରିବା ଆଉ ଜଣକୁ ବି ଧରିବା, ତାହେଲେ ସେମାନଙ୍କର ବୟସର ଅନୁପାତ ଜଣଙ୍କର କେତେ? 5 ହେବ, ଆଉ ଜଣଙ୍କର ବୟସ କେତେ ହେଇଯିବ? 7 ହେଇଯିବ। 16 ବର୍ଷ ପୂର୍ବରୁ, 16 ବର୍ଷ ପୂର୍ବକୁ ଯଦି ଆମେ ପଳେଇ ଆସିବା ଏପଟକୁ, 16 ବର୍ଷ ପୂର୍ବକୁ ଯଦି ଆମେ ପଳେଇ ଆସିବା, ତାହେଲେ ଏଟାକୁ 5x ଧରି ଦିଅନ୍ତୁ, ଏଟାକୁ 7x ଦେଇଦିଅନ୍ତୁ। 16 ବର୍ଷ ପୂର୍ବକୁ ଯଦି ପଳେଇ ଆସିବା, କେତେ? ମାଇନସ୍ 16 କରିବା। ମାଇନସ୍ 16 କଲେ ସେମାନଙ୍କର ଅନୁପାତ କେତେ ହେଇଯିବ ଦେଖିଦିଅନ୍ତୁ, 3:5 ହେବ। ତାହେଲେ ଆମେ ଖାଲି ଏଇଠି ୟା ପୂର୍ବରୁ କ୍ୱେଶ୍ଚନ୍ ଗୁଡ଼ାକୁ ବି ଆମେ ଏଇ ସେମ୍ ପ୍ୟାଟର୍ନରେ ସଲ୍ଭ କରିଛେ। କ'ଣ ଦେଖିଦିଅନ୍ତୁ, ଏଠି ଦୁଇ ଜଣଙ୍କର ଅନ୍ତର କେତେ ଅଛି? 2 ୟୁନିଟ୍ର ଅନ୍ତର ଅଛି। ଏଇଠି ଦୁଇ ଜଣଙ୍କର ଅନ୍ତର କେତେ ଅଛି? 2 ୟୁନିଟ୍ର ଅନ୍ତର। 2 ୟୁନିଟ୍ର ଅନ୍ତର ଯେ କେତେ? ଏଠି କେତେ? କିନ୍ତୁ ଅନ୍ତର କେତେ ହେଉଛି? ଏଇ ଭିତରେ ପାର୍ଥକ୍ୟ କେତେ? 16 ବର୍ଷର ପାର୍ଥକ୍ୟ ହେଉଛି। ତାହେଲେ ଆମେ 2 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ପାଇଗଲେ? ଆମେ 16 ଇୟର୍ ପାଇଗଲେ। ତ 1 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ପାଇଯିବା? 8 ଇୟର୍ ପାଇଯିବା, 8 ଇୟର୍ ପାଇଯିବା। ତ ସେମାନଙ୍କର ବର୍ତ୍ତମାନ ବୟସ ମାଗିଛି। ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ୟାର କେତେ ଅଛି? ପ୍ରେଜେଣ୍ଟ ଏଜ୍ କେତେ? 5x ଅଛି। ୟାର ପ୍ରେଜେଣ୍ଟ ଏଜ୍ ଅଛି କେତେ? 7x। ତ ୟାର 5x ବୋଇଲେ ଆମେ ଏକ୍ସ ଜାଗାରେ କେତେ ବସେଇବା? 8 ବସେଇବା। 8 ଇୟର୍ 8 ବସେଇବା। ତାହେଲେ 5 ଇଣ୍ଟୁ 8 ଯେ କେତେ ହେବ? 40 ବର୍ଷ। ଏଇଠି 7 ଇଣ୍ଟୁ 8 ଯେ କେତେ ହେବ? 56 ବର୍ଷ। ତାହେଲେ ଜଣଙ୍କର 40 ବର୍ଷ ଆଉ ଜଣଙ୍କର 56 ବର୍ଷ। ଅପସନ୍ରେ ଦେଖିଦିଅନ୍ତୁ କେଉଁଠି ଅଛି 40 ବର୍ଷ, 56 ବର୍ଷ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 5 ବର୍ଷ ପୂର୍ବରୁ ବିନୟର ବୟସ ବିକାଶର ବୟସର 1 ବିଭକ୍ତ 3 ଗୁଣା ଥିଲା। ବିନୟର ବର୍ତ୍ତମାନ ବୟସ 17 ବର୍ଷ ଅଟେ। ବିକାଶର ବର୍ତ୍ତମାନ ବୟସ କେତେ? ଏଠି ବି ଦୁଇଟା କଣ୍ଡିସନ ଦେଇଦେଇଛି, ଏଗୋ ଗୋଟେ ଦେଇଦେଇଛି ଆଉ ପ୍ରେଜେଣ୍ଟ କଣ୍ଡିସନ ଦେଇଦେଇଛି। ବିନୟର ବୟସ ଆମକୁ ଦେଇଦେଇଛି। ବିନୟର ବୟସ କେତେ ଦେଇଦେଇଛି ଆମକୁ? ବିନୟର ବୟସ ହେଉଛି 17 ଇୟର୍ସ ଦେଇଦେଇଛି। ତ ଏଇଟା ହେଉଛି ବିନୟର ବୟସ। କିନ୍ତୁ 5 ବର୍ଷ ପୂର୍ବ କଥା ସେ କହିଛି। କଣ୍ଡିସନ କ'ଣ ଦେଇଦେଇଛି? 5 ବର୍ଷ ପୂର୍ବରୁ ବିନୟର ବୟସ ବିକାଶର 1 ବିଭକ୍ତ 3 ଗୁଣା। ବିନୟ equal to ବିକାଶର ବୟସର 1 ବିଭକ୍ତ କେତେ ଗୁଣା? 1 ବିଭକ୍ତ 3 ଗୁଣା। 1 ବିଭକ୍ତ 3 ଗୁଣା ହେଉଛି କାହାର ବୟସ? ବିକାଶର, ଭିକେର ବୟସର 1 ବିଭକ୍ତ 3 ଗୁଣା ହେଉଛି। ତ ବିନୟର ବୟସ ଏଠି 5 ବର୍ଷ ପୂର୍ବରୁ ବିନୟର ବୟସ କେତେ ହେଇଯିବ? 17। ଏଠି ବର୍ତ୍ତମାନ ଯଦି 17 ବର୍ଷ ଅଛି, 5 ବର୍ଷ ପୂର୍ବକୁ ଯଦି ପଳେଇ ଆସିବା ଆମେ, ବିନୟର ବୟସ କେତେ ହେବ? -5 ହେବ। -5 ହେଇଯିବ। -5 ହେଲେ କେତେ ହେବ? 12 ବର୍ଷ ହେବ ବିନୟର ବୟସ। ତ ବିନୟ ଜାଗାରେ ଆମେ 12 ବସେଇଦେବା। ବିନୟ ଜାଗାରେ ଆମେ 12 ବସେଇଦେବା, equal to 1/3 of Bikash. ତ ଆମକୁ ମାଗିଛି କ'ଣ? ବିକାଶର ବର୍ତ୍ତମାନ ବୟସ। ତ ଏଇଟା ହେଉଛି ଏଗୋ ବୟସ ବାହାର କରୁଛେ। ବିକାଶର ବୟସ ଭିକେ ଇକ୍ୱାଲ୍ ଟୁ କେତେ ହେଇଯିବ? 12 ତିରି 36 ବର୍ଷ ହେଇଗଲା। କାହାର? ବିକାଶର ବୟସ 36 ବର୍ଷ। କେଉଁଠି? ଏ ପୂର୍ବର ଏଗୋର ବୟସ ଏଠି ପାଇଲେ 36 ବର୍ଷ। କିନ୍ତୁ ଆମେ ଯଦି ପ୍ରେଜେଣ୍ଟକୁ ଆସିବା, କେତେ ବର୍ଷ ପୂର୍ବ କଥା କହିଥିଲେ ଆମେ ଏଠି? 5 ବର୍ଷ ପୂର୍ବ କଥା କହିଥିଲେ। ତ ଏଗୋ 5 ବର୍ଷ ପରକୁ ଆସିବା, ଯଦି 5 ଯୋଗ କରିବା, 5 ଯୋଗ କଲେ କେତେ ହେବ? 41 ଇୟର୍ ହେଇଯିବ। 41 ଇୟର୍ ହେଇଯିବ କାହାର? ବିକାଶର, ଭିକେର ବୟସ 41 ଇୟର୍ ହେଇଯିବ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବେ। ଏଟାକୁ ଆଉ ଟିକେ ଇଜିଲି ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ଏଟାକୁ ବି ଆହୁରି ଇଜିଲି ଆମେ ସଲ୍ଭ କରିପାରିବା। ଚାଲନ୍ତୁ, ଏଟା କ'ଣ କଣ୍ଡିସନ୍, ପ୍ରଥମେ କଣ୍ଡିସନକୁ ପ୍ରଥମେ ଦେଖିଦିଅନ୍ତୁ। 5 ବର୍ଷ ପୂର୍ବରୁ ଏଗୋ କଥା ଦେଖିଦିଅନ୍ତୁ। 5 ବର୍ଷ ପୂର୍ବରୁ କ'ଣ ଥିଲା? ବିନୟର ବୟସ ବିକାଶର ବୟସର 1 ବିଭକ୍ତ 3 ଥିଲା। Vinay equal to VN, Vinay equal to 1 ବିଭକ୍ତ 3 ଅଫ୍ ବିକାଶ, ଭିକେ। ଏଠୁ ଯଦି ଆମେ କରିପାରିବା, ବିନୟ ଆଉ ବିକାଶକୁ ନେଇପାରିବା। ବିନୟ ଆଉ ବିକାଶକୁ ତଳେ ଆଣି ଦିଅନ୍ତୁ। ତ ଏପଟେ କେତେ ହେଇଯିବ? ବିକାଶ ଏପଟେ ଖାଲି ହରଣ ହେଇଗଲା, ଭିକେ ଏଠି ବିକାଶ ହେଲା, ତ 1 ବିଭକ୍ତ 3 ହେଲା। ବିନୟ ଯଦି 1 ବର୍ଷ ହୁଏ, ବିକାଶର କେତେ ବର୍ଷ ହେବ? 3 ବର୍ଷ ହେବ। ତ ବିନୟର ବୟସକୁ ଆମେ ଖାଲି ଏଠି ଏକ୍ସ ଧରିଦେଲେ ଏବଂ ବିକାଶର ବର୍ଷକୁ ଆମେ ଏଠି 3x ଧରିଦେଲେ। ତାପରେ କ'ଣ କହିଦେଇଛି? ପ୍ରେଜେଣ୍ଟ ବର୍ଷକୁ କହିଛି। ପ୍ରେଜେଣ୍ଟକୁ ଯଦି ପଳେଇ ଆସିବା, କେତେ ବର୍ଷ ପୂର୍ବରୁ କହିଥିଲେ ସେ ଆମେ? 5 ବର୍ଷ ପୂର୍ବରୁ। 5 ବର୍ଷ ପୂର୍ବକୁ ଯଦି ଆମେ ପଳେଇ ଆସିବା, ତାହେଲେ ଏଠି ବିନୟର ବୟସ କେତେ ହେଇଯିବ? ଖାଲି 5 ଏଡ୍ କରିବା, କେତେ ହେଇଯିବ ତାହେଲେ? ଏକ୍ସ ପ୍ଲସ୍ 5 ହେଇଯିବ। ଏଇ ଏକ୍ସ ପ୍ଲସ୍ 5ର ବର୍ତ୍ତମାନ ବୟସ, ବିନୟର ବର୍ତ୍ତମାନ ବୟସ କେତେ ଦେଇଦେଇଛି? 17 ବର୍ଷ ଦେଇଛି ନା? ତ ଏକ୍ସ ପ୍ଲସ୍ 5ର ଭ୍ୟାଲୁ, ଏକ୍ସ ପ୍ଲସ୍ 5ର ଭ୍ୟାଲୁ କେତେ ଦେଇଛି ଆମର? ଏକ୍ସ ପ୍ଲସ୍ 5ର 17 ଦେଇଦେଇଛି। ତ ଏଠି ଏକ୍ସର ବୟସ କେତେ ହେଇଯିବ? ଏଠି -7 -5 ହେଇଗଲେ କେତେ ହେବ? ଏକ୍ସର ଭ୍ୟାଲୁ 12 ହେଇଗଲା। ତାହା ମାନେ ବିକାଶର ବର୍ତ୍ତମାନ ବୟସ କେତେ ହେଇଯିବ? ବିକାଶର ବର୍ତ୍ତମାନ ବୟସ, ତାହେଲେ ବିକାଶର ବର୍ତ୍ତମାନ ବୟସ କେତେ ଥିଲା? ତାହେଲେ 3x plus 5 ଥିଲା। 3x plus 5 ଯେ କେତେ ହେବ ତାହେଲେ? ଏଠି ବିକାଶର ବୟସ ହିଁ ତ ମାଗିଛି। 3x ମାନେ 3 ଦୁଣେ 3, 3 ଗୁଣନ 12 ଯେ 12 ତିରି 36 ଯୁକ୍ତ 5 ଯେ କେତେ? 41 ବର୍ଷ। ତ ଏଇ କଣ୍ଡିସନରେ ଇଜିଲି ଆମେ ବାହାର କରିପାରିବା। ଯେଉଁ ମେଥଡ଼ଟା ଆପଣଙ୍କୁ ଭଲ ଲାଗିବ, ସେଇ ମେଥଡ଼ଟାକୁ ଆପଣ ଟ୍ରାଏ କରିବେ। କ'ଣ କହିଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କମଲା 6 ବର୍ଷ ପୂର୍ବରୁ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ବିବାହ ବୟସ, ବିବାହରେ ଯେତେ ବର୍ଷ ଥିଲା ତାର 1.1 ବିଭକ୍ତ 4 ଗୁଣା ଅଟେ। ତାଙ୍କର ପୁତ୍ର ବୟସ ତାଙ୍କ ବୟସର 1 ବିଭକ୍ତ 10 ଗୁଣା ଅଟେ। ତେବେ ତାଙ୍କ ପୁତ୍ର ବୟସ ପ୍ରେଜେଣ୍ଟ ଏଜ୍ ମାଗିଛି। ତ ଆମକୁ ପ୍ରେଜେଣ୍ଟ ଆଉ ଫ୍ୟୁଚର, ପ୍ରେଜେଣ୍ଟ ଆଉ ଏଗୋ ଦୁଇଟା ଦେଇଦେଇଛି। ଏଗୋ ଗୋଟେ ଦେଇଦେଇଛି, ପ୍ରେଜେଣ୍ଟ ଗୋଟେ ଦେଇଦେଇଛି। କାହାକୁ ନେଇକି ସଲ୍ୟୁସନ୍ କରିବା? ଏଠି କମଲା କହିଛି 6 ବର୍ଷ ପୂର୍ବରୁ ବିବାହ କରିଥିଲେ। 6 ବର୍ଷ ପୂର୍ବରୁ ସେ ବିବାହ କରିଥିଲେ। 6 ବର୍ଷ ପୂର୍ବରୁ କମଲାର ବୟସକୁ ତାହେଲେ ଆମେ କେତେ ବର୍ଷ ଧରିଦେବା? ଏକ୍ସ ବର୍ଷ, ଏକ୍ସ ବର୍ଷ ଧରିଦେବା। 6 ବର୍ଷ ପରେ ତାହେଲେ ତାଙ୍କର ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 6 ହେଇଯିବ। ଏଠି ଏଇ ଦୁଇ ଜଣଙ୍କର କଣ୍ଡିସନ୍ କ'ଣ ଦେଇଦେଇଛି? ଏଗୋ ଆଉ ଆଫ୍ଟର, ଏଗୋ ଆଉ ପ୍ରେଜେଣ୍ଟର କଣ୍ଡିସନ୍ କ'ଣ ଦେଇଦେଇଛି? ପ୍ରେଜେଣ୍ଟର କଣ୍ଡିସନ୍ ଦେଇଦେଇଛି, ପ୍ରେଜେଣ୍ଟ ଇକ୍ୱାଲ୍ ଟୁ କେତେ ହେବ? 6 ତାଙ୍କର ବର୍ତ୍ତମାନ ବୟସ ବିବାହ ବୟସର 1.1 ବିଭକ୍ତ 4 ଗୁଣା। ପ୍ରେଜେଣ୍ଟ ଇକ୍ୱାଲ୍ ଟୁ 1.1 ବିଭକ୍ତ 4ର ଭ୍ୟାଲୁ କେତେ ହେବ? 5 ବିଭକ୍ତ 4। 5 ବିଭକ୍ତ 4 ହେବ ନା? 4 କେ 4 କେ 5 ବିଭକ୍ତ 4। ତ 5 ବିଭକ୍ତ 4 ଗୁଣା ଅଫ୍ ଏଗୋ। ତ ପ୍ରେଜେଣ୍ଟ ଜାଗାରେ ଆମେ ବସାଇ ଦେଲେ କେତେ ହେବ? X plus 6 equal to ago ଜାଗାରେ ଆମେ ବସାଇ ଦେଲେ 5/4 ଇଣ୍ଟୁ ଏଗୋ କେତେ ହେବ? ଏକ୍ସ ହେବ। ଖାଲି ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ଇଏ 4 ଏପଟକୁ ଗୁଣ ନେଇଯିବ, 4x plus 424, ଇଏ ଖାଲି 5x ବଞ୍ଚିବ। ତ ଏଇଟା ସେପଟକୁ 4xକୁ ଏପଟ ରାଇଟ୍ ସାଇଡ଼କୁ ନେଇଗଲେ କେତେ ହେବ? -4x। ତ ଖାଲି ଏକ୍ସ ବଞ୍ଚିବ। ତ ଏକ୍ସର ବୟସ ତାହେଲେ ଆସିଗଲା 24। ଏକ୍ସର ଭ୍ୟାଲୁ ଆମର 24 ବର୍ଷ ପାଇଗଲେ। ତାହେଲେ କମଲାର ପୂର୍ବ ବୟସ ତାହେଲେ ଏଗୋ ବର୍ଷ କେତେ ପାଇଗଲେ? 24 ବର୍ଷ ପାଇଗଲେ। କିନ୍ତୁ ବର୍ତ୍ତମାନ ବୟସ କେତେ ହେଇଯିବ ତାହେଲେ? ଏକ୍ସ 24 ପ୍ଲସ୍ 6 ଯେ କେତେ ହେବ? 30 ବର୍ଷ ପାଇଗଲେ। ଏଇଠି କଣ୍ଡିସନ ପୁଣି କ'ଣ ଦେଇଛି? ତାଙ୍କ ପୁତ୍ରର ବୟସ ଏକ ଗୁଣା ଅଟେ। ଏଇ ଜାଗାରେ ପୁତ୍ର ବୟସ, ସନ୍ ବୟସ, son equal to 1/10 of କାହାର? ତାଙ୍କର ମା କମଲାର ବୟସ। ତ 1 ବିଭକ୍ତ 10 ଗୁଣନ କମଲାର ବୟସ କେତେ ଅଛି? 24 ବର୍ଷ, 30 ବର୍ଷ ଅଛି।
କମଲାର ବୟସ ଆମେ 30 ବର୍ଷ ପାଇଲେ, 0 0 କଟିଲା। ତ ତାଙ୍କର ପୁତ୍ର ବୟସ ତାହେଲେ କେତେ ପାଇଗଲେ? 3 ବର୍ଷ ପାଇଗଲେ ପୁତ୍ର ବୟସ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ରାମୁର 5 ବର୍ଷ ପୂର୍ବର ବୟସ ଏବଂ 7 ବର୍ଷ ପରର ବୟସର ଗୁଣଫଳ 28 ଅଟେ। ରାମୁର ବର୍ତ୍ତମାନ ବୟସ ଆମକୁ ମାଗିଛି। ତ ଏଠି ତିନିଟା କଣ୍ଡିସନ ଦେଇଦେଇଛି, ଏଗୋ ଦେଇଦେଇଛି, ପ୍ରେଜେଣ୍ଟ ଦେଇଦେଇଛି, ପୁଣି ଫ୍ୟୁଚର ବି ଆମକୁ କଣ୍ଡିସନ ଦେଇଦେଇଛି। ତ ଆମକୁ ମାଗିଛି କ'ଣ? ବର୍ତ୍ତମାନ ବୟସ ଦେଇଛି। ତ ରାମୁର ବର୍ତ୍ତମାନ ବୟସକୁ ଆମେ ଏକ୍ସ ଧରିବା। ତାହେଲେ 5 ବର୍ଷ ପୂର୍ବରୁ ତାଙ୍କର ବୟସ କେତେ ଥିଲା? ଏକ୍ସ ମାଇନସ୍ 5, 5 ତ ବିୟୋଗ ହେବ ନା, ଏକ୍ସ ମାଇନସ୍ 5। ତ ପୁଣି ଏଠି 7 ବର୍ଷ ପରେ ସେମାନଙ୍କର ରାମୁର ବୟସ କେତେ ହେଇଥାନ୍ତା? ଏକ୍ସ ପ୍ଲସ୍ 7 ହେଇଥାନ୍ତା। ଏଇ ଦୁଇଟା କଣ୍ଡିସନ କ'ଣ ଦେଇଦେଇଛି? ଏଇ ଦୁଇଟା କଣ୍ଡିସନ କ'ଣ ଦେଇଦେଇଛି? ଏଗୋ ଇଣ୍ଟୁ ଫ୍ୟୁଚର ଦୁଇଟାର ଭ୍ୟାଲୁ କେତେ ଦେଇଦେଇଛି? 28। ମାନେ 5 ବର୍ଷ ପୂର୍ବରୁ ଯେତିକି ବୟସ ଥିଲା ଏବଂ 7 ବର୍ଷ ପରେ ଯେତିକି ବୟସ ଥିଲା, ଯେତିକି ବର୍ଷ ହେବ, ତାଙ୍କର ଗୁଣଫଳ ଯେ 28 ବର୍ଷ ହେବ ସେ କହିଛି। ତାହେଲେ ଏଗୋରେ କେତେ ଥିଲା? ଏକ୍ସ ମାଇନସ୍ 5 ଥିଲା, ଇଣ୍ଟୁ ଫ୍ୟୁଚରରେ କେତେ ଅଛି? ଏକ୍ସ ପ୍ଲସ୍ 7 ଅଛି। ଦୁଇ ଜଣଙ୍କର ଗୁଣଫଳ କେତେ ଅଛି? 28 ବର୍ଷ। ଏଇଟା ଦ୍ୱିଘାତୀ ସମୀକରଣ ବାହାରିବ। ଏକ୍ସ ଏକ୍ସକୁ ପ୍ରଥମେ କାଟି ଦିଅ, ଗୁଣନ କରିଦିଅନ୍ତୁ। X square plus 7 x, ପୁଣି ଏଇଟା ମାଇନସ୍ ହେଇଯିବ, ମାଇନସ୍ 5 ଏକ୍ସ ମାଇନସ୍ 20, 5 ସନ୍ତା 35, ମାଇନସ୍ 35 ଇକ୍ୱାଲ୍ ଟୁ କେତେ ହେବ? 28। ତ ଇଏ ଆସିଗଲା। ତ ଏଇଟା ଆସିଗଲା ଆମର ଏକ୍ସ ସ୍କୋୟାର ପ୍ଲସ୍ ଇଏ 7 x minus 2 5 x ଭିତରେ କେତେ ଆସିବ? 2 ଏକ୍ସ। ତ ମାଇନସ୍ 35 ସେପଟକୁ ନେଇଯାଆନ୍ତୁ, ଇକ୍ୱାଲ୍ ଟୁ ମାଇନସ୍ 35 ସେପଟେ ଗଲେ ପ୍ଲସ୍ ହେଇଯିବ। 8 5 13, 3 3 2 5 1 6, 63 ହେଇଗଲା। ତ ଏଟା ଗୋଟେ ସାଇଡ଼କୁ ପୁଣି ନେଇ ଆସନ୍ତୁ। X square plus 2 x minus 63 equal to 0 ହେଇଯିବ। ଏଠି ଆମେ ପାଇଗଲେ ଦ୍ୱିଘାତୀ ସମୀକରଣ। ଏଠି ଏମିତି କଣ୍ଡିସନ ଆମ ଏମିତି ଦେଲେ ଆମେ କ'ଣ କରିଥାଉ? ଯେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିବା, ଯେଉଁଟାକି 63 ହେବ, କିନ୍ତୁ ଯୋଗ କଲେ କେତେ ହେବ? ଯୋଗ କଲେ କେତେ ଆସିବାର ଅଛି? 2 ଏକ୍ସ ହେଉଥିବାର ଅଛି। ତାହେଲେ ଦୁଇଟା ସଂଖ୍ୟା କିଏ ହେଇପାରିବ ଏମିତି? 7 ଆଉ 9 ହେଇପାରିବେ ନା? 7 9 63। ଦୁଇଟାକୁ ଯୋଗ କଲେ ଗୋଟେ ମାଇନସ୍ 9 ଆଉ ଗୋଟେ ପ୍ଲସ୍ 7 କଲେ ଯାଇକି ହେବ। ତ ସେଇ କଣ୍ଡିସନ ଏଠି ତାହେଲେ ଲେଖିଦେବା। ଚାଲନ୍ତୁ, ଏପଟେ ଭଲ ଭାବରେ ସଲ୍ୟୁସନ୍ କରିବା। X square plus 9 x minus 7 x, ଦ୍ୱିଘାତ ସମୀକରଣ। ଯଦି ଆପଣ ସଲ୍ୟୁସନ୍ ଜାଣିନାହାନ୍ତି, ଦ୍ୱିଘାତୀ ସମୀକରଣକୁ ଭଲ ଭାବରେ ଆପଣ ଥ୍ରୋ ହେଇଯିବେ, ଯାହାଫଳରେ କି ଇଜି ହେବ ଏମିତି ସବୁ କ୍ୱେଶ୍ଚନକୁ ସଲ୍ୟୁସନ୍ କରିବା ପାଇଁ। ତ ମାଇନସ୍ 63 ଇକ୍ୱାଲ୍ ଟୁ 0। ଦେଖିଦିଅନ୍ତୁ, ଏଇଠି ଦୁଇଟାକୁ ପ୍ଲସ୍ କଲେ କେତେ ଆସୁଛି? 2 ଏକ୍ସ ଆସିବ। Plus 9 x minus 7 x, 2 x ଆସିବ। କିନ୍ତୁ ଦୁଇଟାକୁ ଗୁଣନ କଲେ ଦେଖିଦିଅନ୍ତୁ, ଏଠି 63 ଆସୁଛି, 9 ସନ୍ତାନ 63। ପୁଣି ମାଇନସ୍ ଚିହ୍ନ ଆସିବ, ଯେହେତୁ ମାଇନସ୍ 7 ଆଉ ପ୍ଲସ୍ 9କୁ ଗୁଣନ କରୁଛେ। ତ ଏଇଠି ଆମେ କ'ଣ କରିବା? ଏକ୍ସ ଏଇ ଦୁଇଟା ଭିତରୁ ଏକ୍ସକୁ କମନ୍ ଆଣିବା। ଏକ୍ସକୁ କମନ୍ ଆଣିଲେ କେତେ ହେବ? ଏକ୍ସ ପ୍ଲସ୍ 9 ହେବ। ଆଉ ଗୋଟେ ମାଇନସ୍ ଏଠି କମନ୍, ମାଇନସ୍ 7 କମନ୍ ଆସିଲେ ଏକ୍ସ ପ୍ଲସ୍ 9 ହେବ, ଇକ୍ୱାଲ୍ ଟୁ 0। ତ ଏଠି କେମିତି କରାଯାଏ? X plus 9 equal to 0 କରାଯାଏ, ଆଉ ଗୋଟେ ଆସିବ x minus 17 equal to x minus 7 equal to 0 ହେଇଯିବ। ତ ଏକ୍ସର ଭ୍ୟାଲୁ ଏଠି 7 ଆସିବ। ଏଇ କଣ୍ଡିସନକୁ ଏକ୍ସ ଇକ୍ୱାଲ୍ ଟୁ ଆମେ ମାଇନସ୍ 9 ହେବ ନା, ଇୟରଟା ମାଇନସ୍ରେ ଆସିବ ନାହିଁ, ତେଣୁ ଏକ୍ସ ଇକ୍ୱାଲ୍ ଟୁ 7 ହେଲା। ତ ଏକ୍ସର ଭ୍ୟାଲୁ ଆସିଗଲା 7 ଇୟର୍ସ ଆସିଗଲା। ତ ଆମକୁ ମାଗିଛି କ'ଣ? ରାମୁର ବର୍ତ୍ତମାନ ବୟସ ହିଁ ତ ମାଗିଛି, ତ ଏକ୍ସର ଭ୍ୟାଲୁ ହିଁ ତ ମାଗିଛି। ଏକ୍ସର ଭ୍ୟାଲୁ ଆସିଲା 7 ଇୟର୍ସ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଯେତେବେଳେ ବି ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ବୁଝି ହେବନି, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ, କିମ୍ବା କୌଣସି ଡାଉଟ୍ ବି ଆପଣଙ୍କର ଅନ୍ୟ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି କେଉଁ ବହିରୁ, ସେଥି ଅଛି। ଦେଖନ୍ତୁ, ଏହାକୁ କେତେ ଇଜିଲି ଆମେ ସଲ୍ଭ କରିପାରିବା। କ'ଣ କହିଛି? ଏ, ବି ଏବଂ ସି ର ବର୍ତ୍ତମାନ ବୟସର ଅନୁପାତ 10:11:12 ଅଟେ। 5 ବର୍ଷ ପୂର୍ବରୁ ସେମାନଙ୍କର ବୟସର ସମଷ୍ଟି 150 ବର୍ଷ ଥିଲା। ସେମାନଙ୍କର ବର୍ତ୍ତମାନର ବୟସ କେତେ ହେବ? ଏଠି ଆମକୁ ଦେଇଦେଇଛି, ଦେଖନ୍ତୁ, ଏଗୋ ଗୋଟେ ଦେଇଦେଇଛି ଆଉ ପ୍ରେଜେଣ୍ଟରେ ସମସ୍ତଙ୍କର ବୟସର ଅନୁପାତ ଦେଇଦେଇଛି, 10:11:12 ଦେଇଦେଇଛି। ଏ, ବି, ସି ତିନି ଜଣ ଅଛନ୍ତି ନା? ଏ, ବି, ସି ତିନି ଜଣ ଅଛନ୍ତି। କିନ୍ତୁ ତା 5 ବର୍ଷ ପୂର୍ବରୁ ସେମାନଙ୍କର ବୟସର ସମଷ୍ଟି କେତେ ଥିଲା? ଦେଖିଦିଅନ୍ତୁ, 150 ଥିଲା। ଗୋଟେ ଜିନିଷ ଆମେ ଯଦି ଲକ୍ଷ୍ୟ କରିବା, 5 ବର୍ଷ ପୂର୍ବରୁ 150 ଥିଲା, ତ ସମସ୍ତେ ତ 5 ବର୍ଷ ପରକୁ ଆସିଛନ୍ତି, ତାହେଲେ 5 5 ଲେଖା ଯୋଗ ହେବେ। ଏଇ ସମଷ୍ଟିରେ 5 5 ଲେଖା ଯୋଗ ହେବ ନା? 5 ବର୍ଷ ପୂର୍ବ କଥା କହୁଛି, 5 ବର୍ଷ ପରକୁ ଆସିକି ଏମାନେ 10:11:12 ହେଇଛନ୍ତି। ତାହେଲେ ଏଠି ସମସ୍ତଙ୍କ ବୟସରେ 5 5 ଲେଖା ଯୋଗ ହେବ। ଟୋଟାଲ କେତେ ଯୋଗ ହେଇଯିବ? ତାହେଲେ 15 ବର୍ଷ ଯୋଗ ହେଇଯିବ। ଟୋଟାଲ 15 ବର୍ଷ ତାହେଲେ ଯୋଗ ହେଇଗଲା। 15 ବର୍ଷ ଯାଇଗଲେ 165। ଏଇ 165ଟା କେଉଁଠି ହେବ? ଏଇଠି ହେବ ନା? ଏଇଠି 165 ହେଇଯିବ। ବର୍ତ୍ତମାନ ବୟସରେ ତାହେଲେ 165 ହେବା କଥା। ତାହେଲେ ଅନୁପାତ ଦେଇଦେଇଛି, ତା ମାନେ ଏଇ ତିନି ଜଣଙ୍କର ସମଷ୍ଟି ତାହେଲେ 165 ହେବାର ଅଛି। ତା ମାନେ ଏଠି 10 x plus 11 x plus 12 x equal to 165 ଆମକୁ ହେବାର ଅଛି। ତିନି ଜଣଙ୍କୁ ଯୋଗ କରିଦେଲେ ଆମର ଏଠି ଆସିଯାଉଛି 33 ଏକ୍ସର ଭ୍ୟାଲୁ ତାହେଲେ ୱାନ୍ 65x ଆସିଲା। 33ରେ ଡାଇରେକ୍ଟ ଗୁଣନ କରିଦିଅନ୍ତୁ, ଇଏ ଆସିଗଲା 5 ଆସିଗଲା। 5 ଆସିଲେ ଏକ୍ସର ଭ୍ୟାଲୁ ତାହେଲେ ଆସିଲା 5। ଆମକୁ ମାଗିଛି କ'ଣ? ସେମାନଙ୍କର ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ୟାର କେତେ ଥିଲା? ୟାର 10 ୟୁନିଟ୍ ଥିଲା ବା 10x ଥିଲା। ୟାର 11 ୟୁନିଟ୍ ଥିଲା, ୟାର 12 ୟୁନିଟ୍ ଥିଲା। ୟାର 10 ମାନେ କେତେ ହେବ? ୟାର 50 ବର୍ଷ। ୟାର 11 ମାନେ ୟାର କେତେ ହେବ? 11 ପଞ୍ଚା 55 ବର୍ଷ। ୟାର 12 ୟୁନିଟ୍ ମାନେ 12 ପଞ୍ଚା 60 ବର୍ଷ। 50, 55, 60 ଅପସନ୍ରେ ଅଛି, ଦେଖିଦିଅନ୍ତୁ। 50, 55, 60, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଏକ ବର୍ଷ ପୂର୍ବରୁ ଜଣେ ବ୍ୟକ୍ତି ତାଙ୍କର ପୁତ୍ର ବୟସର 7 ଗୁଣା ଥିଲେ। ବର୍ତ୍ତମାନ ତାଙ୍କର ବୟସ ପୁତ୍ର ବୟସର ବର୍ଗ ସହିତ ସମାନ। ତେବେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ? ତ ଆମର ଦୁଇଟା କଣ୍ଡିସନ ଦେଇଦେଇଛି, ପ୍ରେଜେଣ୍ଟ କଣ୍ଡିସନ ଆଉ ଏଗୋ କଣ୍ଡିସନ ଦେଇଦେଇଛି। ଏଗୋରେ ଦେଖିଦିଅନ୍ତୁ, ଆମେ ପୂର୍ବରେ ଦେଇଦେବା। ଜଣେ ସନ୍ର ବୟସକୁ ଯଦି ଆମେ ଏକ୍ସ ଧରିବା, ତାଙ୍କର ଫାଦର ବା ବ୍ୟକ୍ତି, ସେ ଫାଦର ବୟସ, ଏ ବ୍ୟକ୍ତିକୁ ଆପଣ ଏଠି ଫାଦର ଧରନ୍ତୁ ବା ଏଠି ହଁ, ଫାଦର ବୟସ ତାହେଲେ କେତେ ହେବ? ତାହେଲେ 7 ଗୁଣା ଥିଲା କହିଛି ଫାଦର ବୟସ, ତାହେଲେ 7x ହେଇଗଲା। ଏକ ବର୍ଷ ପୂର୍ବ କଥା କହିଛି। ଯଦି ଏକ ବର୍ଷ ପରକୁ ପଳେଇ ଆସିବା, ତାହେଲେ କେତେ ହେଇଯିବ? ଏଠି +1 ହେଇଯିବେ, ଏଠି ବି +1 ହେଇଯିବେ। ଏକ ବର୍ଷ ପୂର୍ବକୁ ପଳେଇ ଆସିଲେ କେତେ ହେବ? ଇଏ ଏକ୍ସ ପ୍ଲସ୍ 1 ହେଇଯିବ, ଇଏ କେତେ ଆସିବ? 7 ପ୍ଲସ୍ 1 ହେଇଯିବ। ଏଇଠି ଆମକୁ କଣ୍ଡିସନ ଏବେ କ'ଣ ଦେଇଦେଲା? କଣ୍ଡିସନ ଦେଇଦେଲା ଯେ ଫାଦର ଇକ୍ୱାଲ ଟୁ ସନ୍ର ସ୍କୋୟାର, ସନ୍ର ସ୍କୋୟାର ଦେଇଦେଇଛି। ବର୍ତ୍ତମାନ ତାଙ୍କ ପୁତ୍ର ବୟସର ବର୍ଗ ସହିତ ସମାନ ହେବ। ଫାଦର ବୟସ କେତେ ଅଛି ତାହେଲେ? ବର୍ତ୍ତମାନ ବୟସ 7x plus 1 equal to x plus 1ର କେତେ ହେବ? ହୋଲ୍ ସ୍କୋୟାର ହେବାର ଅଛି। ତ 7x plus 1 ଏଇଟା ହେଇଯିବ କେତେ? X square plus 1 plus କେତେ? 2x। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ତ ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। ତ ଏଠି ଆମେ ପାଇଯିବା ତାହେଲେ ଗୋଟେ ସାଇଡ଼କୁ, ଏଟାକୁ ଲେଫ୍ଟ ସାଇଡ଼କୁ ନେଇ ଆସନ୍ତୁ, x square plus 1 plus 2x, ଇଏ ହେଲା 7x plus 1। ଏଠି ଦେଖିଦିଅନ୍ତୁ, ପ୍ଲସ୍ ଏକ୍ସ ଅଛି, ଇଏ ପ୍ଲସ୍ ଏକ୍ସ ଅଛି, କଟିଯିବ। ଏପଟକୁ ଆସିଲେ ମାଇନସ୍ ହେଇଯାଇଥାନ୍ତା, କଟିଯିବ। ତେଣୁ ଏଠି ଆମେ କାଟିଦେଲେ। ତ ଏଠି ଏକ୍ସ ସ୍କୋୟାର ଇଏ ଆସିଗଲା, ଇଏ 7x ଏପଟକୁ ଆସିଲେ ମାଇନସ୍ 7x ହେଇଯିବ, ତ ମାଇନସ୍ 5x। ତ ଏଠି ମାଇନସ୍ 5x equal to ଆମେ ପାଇଯିବା କେତେ? ଇକ୍ୱାଲ୍ ଟୁ ଇଏ ଆସିଗଲା, କେତେ ଆସିଗଲା? 0। ତ ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଭଲକି ଲକ୍ଷ୍ୟ କରିବେ। ଏଠି ଦେଖିଦିଅନ୍ତୁ କ'ଣ ଦେଇଛି, x square minus 5x equal to 0। ତ ଏଠି ଆମେ ଏକ୍ସ କମନ୍ ଆଣିପାରିବା, ଏକ୍ସ ମାଇନସ୍ କେତେ? 5 ଲେଖିପାରିବା, ଇକ୍ୱାଲ୍ ଟୁ 0। ତ ଏଠି ଏକ୍ସର ଭ୍ୟାଲୁ କେତେ ଆସିବ? 0। ଆଉ ଗୋଟେ ହେଲା ଏକ୍ସ ମାଇନସ୍ 5ର ଭ୍ୟାଲୁ ଇକ୍ୱାଲ୍ ଟୁ 0। ତ ଏକ୍ସର ବୟସ କେବେ 0ର ବାହାରେ ନାହିଁ, ତ ଏଟାକୁ ଆମେ କାଲକୁଲେଟ୍କୁ ନେବା ନାହିଁ। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 5 ଇୟର୍। ଏକ୍ସର ଭ୍ୟାଲୁ ଯଦି 5 ବର୍ଷ ହେଲା, ଏକ୍ସର ଭ୍ୟାଲୁ ଯଦି 5 ବର୍ଷ ହେଲା, ତ ଆମକୁ ମାଗିଛି କ'ଣ? ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ। ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ ଅଛି? 7x plus 1 ଅଛି ନା? 7x plus 1 ଅଛି। ତ 7x ଜାଗାରେ ଆମେ 5 ପୁଟ୍ କଲେ ପ୍ଲସ୍ 1, 7 ପଞ୍ଚା 35 ଯୁକ୍ତ ଏକ୍ସ ଯେ କେତେ ହେବ? 36 ବର୍ଷ। ସେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ ହେବ? 36 ବର୍ଷ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏଭାରେଜର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିଥିଲେ, ଏଇଟା ବୁଝିପାରିନଥିଲେ କହିକି। ଏଇଟା କ'ଣ ଅଛି? ନଅଟି କ୍ରମିକ ସଂଖ୍ୟାର ହାରାହାରି ଏନ୍ ଅଟେ। ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଯୋଗ କରାଯାଏ, ତେବେ ହାରାହାରି କେତେ ହେବ ବୋଲି ଆମକୁ ମାଗିଛି। ଏଥିପାଇଁ ମୁଁ ଆପଣଙ୍କୁ କଣ୍ଡିସନ୍ ଗୋଟେ କହିଥିଲି। ଏଇଠି ଯଦି ଆମେ ତିନୋଟି ସଂଖ୍ୟା, ନଅଟା ସଂଖ୍ୟା ପରିବର୍ତ୍ତେ ଆମେ ତିନୋଟି ସଂଖ୍ୟା, ଚାରୋଟି ସଂଖ୍ୟା ଧର ନେଉଛେ। ଦେଖନ୍ତୁ, ଏକ ଗୋଟେ, ଦୁଇ ଗୋଟେ, ତିନି ଗୋଟେ, ଚାରି ଗୋଟେ, ପାଞ୍ଚ ଗୋଟେ। ଦେଖନ୍ତୁ କେତେଟା, ପାଞ୍ଚଟା ସଂଖ୍ୟା ନେଇଗଲେ। ପାଞ୍ଚଟା ସଂଖ୍ୟାର ହାରାହାରି କେତେ ହେବ ଦେଖିଦିଅନ୍ତୁ। ହାରାହାରି ଅର୍ଥାତ୍ ମଧ୍ୟ ସଂଖ୍ୟା ହେବ। ହାରାହାରି କେତେ ହେବ? ଏଇଟା 3 ହିଁ ତ ହେବ, ହାରାହାରି 3 ହେବ। ଯଦି ଆମେ ପୁଣି ଦୁଇଟା ସଂଖ୍ୟା ଏଡ୍ କରିବା, ତାହେଲେ ହାରାହାରି କେତେ ହେଇଯିବ? ଦୁଇଟା ସଂଖ୍ୟା ଏଡ୍ କଲେ, କ୍ରମିକ ସଂଖ୍ୟା କହିଛି, ଦୁଇଟା ସଂଖ୍ୟା ଏଡ୍ କଲେ ଇଏ 6 ଏଡ୍ କରିବା ଆଉ 7 ଏଡ୍ କରିବା, ଏବେ ହାରାହାରି କେତେ ହେଇଯିବ ଦେଖିଦିଅନ୍ତୁ। ଏଇଠି ପାଞ୍ଚଟା ଥିଲାବେଳେ ମୁଁ ହାରାହାରି ଆପଣଙ୍କୁ 3 କାହିଁକି କହିଲି? ଯେହେତୁ କ୍ରମିକ ସଂଖ୍ୟା ଅଛନ୍ତି, ଏକ ଏକ ଲେଖା ବଢ଼ି ବଢ଼ି ଯାଉଛନ୍ତି, ତ ମଝି ସଂଖ୍ୟାଟା ହିଁ ହେବ ସେମାନଙ୍କର ଏଭାରେଜ ହେବ। ମଝି ସଂଖ୍ୟାଟା ହିଁ ସେମାନଙ୍କର ଏଭାରେଜ ହେଇଯିବ। ଯେହେତୁ କ୍ରମିକ ସଂଖ୍ୟା, ସମସ୍ତଙ୍କ ଭିତରେ ଅନ୍ତର କେତେ ଅଛି? ଏକ ଲେଖା, ଏକ ଏକରେ ଯୋଗ ହେଲେ 2 ହେଉଛି, 2ରେ 1 ଯୋଗ ହେଲେ 3 ହେଉଛି, ଏମିତି ହେଇକି ଅଛନ୍ତି। ଏବେ କ'ଣ କହିଛି? ଏକର୍ଡିଂ ଟୁ କଣ୍ଡିସନ କ'ଣ ଦେଇଛି? କ୍ୱେଶ୍ଚନ ଅନୁଯାୟୀ କହିଛି, ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଯୋଗ କରାଯାଏ, ପରବର୍ତ୍ତୀ ଦୁଇଟି ସଂଖ୍ୟା, ଆମେ ପରବର୍ତ୍ତୀ ଦୁଇଟି ସଂଖ୍ୟା କାହା କାହାକୁ ନେଲେ? 6 ଗୋଟେ ନେଲେ, 7 ଗୋଟେ ନେଲେ, ତେବେ ହାରାହାରି କେତେ ହେବ? ଏବେ ହାରାହାରି କେତେ ହେଇଯିବ ଦେଖିଦିଅନ୍ତୁ। ଏବେ କେତେଟା ସଂଖ୍ୟା, ମଝି ସଂଖ୍ୟାକୁ ତ ହାରାହାରି ଆମେ ନେବା ନା। ଏଠି ଏପଟେ ତିନିଟା ସଂଖ୍ୟାକୁ ଛାଡ଼ିଦେଲେ, ଏପଟେ ତିନିଟା ସଂଖ୍ୟାକୁ ଛାଡ଼ିଦେଲେ, ଏବେ ନୂଆ ହାରାହାରି କେତେ ହେଇଗଲା? ନୂଆ ହାରାହାରି 4 ହେଇଗଲା। ତ ଆମକୁ ମାଗିଛି, ଆମକୁ କ'ଣ କହିଛି?
କ୍ରମିକ ସଂଖ୍ୟା 9 ଅଟେ। ଯଦି ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଯୋଗ କରାଯାଏ, ତେବେ ହାରାହାରି କେତେ ହେବ? ହାରାହାରି ଏବେ କେତେ ହେଇଯାଇଛି? 4 ହେଇଛି। କିନ୍ତୁ ଏନ୍ସାରରେ ଆମକୁ ସେମିତି ଦେଇଛି କି ହାରାହାରି କ'ଣ ଦେଇଛି, ବଢ଼ିଛି ନା କମିଛି, ସେଇ ବିଷୟରେ ଆମକୁ ପାର୍ଥକ୍ୟ ଦେଇଛି। ଇନକ୍ରିଜ୍ 2 ବଢ଼ିଥିବ ନା ସମାନ ରହିବ ନା 1.5 ବଢ଼ିବ ନା 1 ବଢ଼ିବ, ଏମିତି କଣ୍ଡିସନରେ ଆମର ଏନ୍ସାରଟା ଦେଇଛି। ତ ଆମ ସେଇ କଣ୍ଡିସନରେ ଏନ୍ସାର ହିଁ ବାହାର କରିବା। ପ୍ରଥମେ ହାରାହାରି 3 ଥିଲା, ଏବେ ହାରାହାରି 4 ହେଇଗଲା, ତ କେତେ ବଢ଼ିଛି ଦେଖିଦିଅନ୍ତୁ, 1 ବଢ଼ିଛି ନା? ହାରାହାରିରେ 1 ବଢ଼ିଛି। ତାହେଲେ ଅପସନ୍ ଡି ହେବ ଆମର right answer, increase by 1। ହାରାହାରିରେ 1 ହିଁ ବଢ଼ିବ। ଏମିତି ହିଁ ଆମକୁ କଣ୍ଡିସନ ଅନୁଯାୟୀ, ଅପସନ୍ ଅନୁଯାୟୀ ଆମକୁ ଆନ୍ସର ଲେଖିବାର ଅଛି। ତ ସେମ୍ କଣ୍ଡିସନକୁ ଏଠି ବି ପୁଟ୍ କରିବା। ଯଦି ଆମେ ନଟ୍ ଏଠି ଆମେ କେତେଟା ସଂଖ୍ୟା ନେଇଥିଲେ? ପ୍ରଥମେ 5ଟା ସଂଖ୍ୟା, ତାପରେ 2ଟା ସଂଖ୍ୟା ନେଇଛେ। ତ ଆମେ 9ଟା ସଂଖ୍ୟାକୁ ନେଇକି ସଲ୍ୟୁସନଟା କଲେ ବି ସେଇ ତ ଆମର ହାରାହାରି 1 ହିଁ ବଢ଼ିଥାନ୍ତା। ଯଦି ନ୍ୟୁ ହାରାହାରି ମାଗିଥାନ୍ତା ତ n+1 ହେଇଥାନ୍ତା, n+1 ହେଇଥାନ୍ତା। ଯେମିତି ଏଠି ନ୍ୟୁ ହାରାହାରି 4 ବାହାରିଛି, ଖାଲି 1 ହିଁ ତ ବଢ଼ିଛି, ତ ଆମେ ସେତେବେଳେ n+1 ହେଇଥାନ୍ତା, ତ ସେଠି 1 ହିଁ ତ ବଢ଼ିଥାନ୍ତା। ସେ ସେମ୍ କଣ୍ଡିସନ୍, ସେମ୍ ଜିନିଷ ଆପଣ 9ଟା ସଂଖ୍ୟାକୁ ନେଇକି କଲେ ବି ଆପଣଙ୍କର 1 ହିଁ ବଢ଼ିବ। ଦୁଇଟା ସଂଖ୍ୟାକୁ ଯଦି ପରବର୍ତ୍ତୀ ଦୁଇଟା ସଂଖ୍ୟାକୁ ଆମେ ଏଡ଼୍ କରିବା, ତା ହାରାହାରି କେବଳ 1 ହିଁ ବଢ଼ିବ। ତାହେଲେ ଡି ହେବ ଏହାର ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନଟାକୁ ବି ଆପଣ କମେଣ୍ଟ ବକ୍ସରେ ଲେଖିଥିଲେ। କ'ଣ କହିଛି ଦେଖିଦିଅନ୍ତୁ। 1 litre of water is added to 5 litre of alcohol water solution containing 40% alcohol strength. The strength of the alcohol in the new solution. ଓ ୟାର ଓଡ଼ିଆଟି ଲେଖା ହେଇନି, ମୁଁ ଓଡ଼ିଆଟିକୁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। କ'ଣ କହିଛି? ଆମ ପାଖରେ 5 ଲିଟରର ଗୋଟେ ମିକ୍ସଚର ଅଛି। ସଲ୍ୟୁସନ୍ ଅର୍ଥାତ୍ କ'ଣ? ମିକ୍ସଚର ଅଛି। ଆମ ପାଖରେ 5 ଲିଟରର ଗୋଟେ ମିକ୍ସଚର ଅଛି। ଏଥିରେ କ'ଣ କ'ଣ ଅଛି? ଆଲକୋହଲ ଅଛି, ଆଉ କ'ଣ ଅଛି? ୱାଟର ଅଛି। ମଦ ଏବଂ ପାଣିର ମିଶ୍ରଣ କେତେ? 5 ଲିଟର ଅଛି। ତ ଏଥିରେ 40% ଆଲକୋହଲ ଷ୍ଟ୍ରେନ୍ଥ ଅଛି। ଯଦି ଆଲକୋହଲ 40% ହୁଏ, ତାହେଲେ ୱାଟର କେତେ ଶତକଡ଼ା ହେବ? 60% ହେବ, 60% ହେବ। ଆଲକୋହଲ 40% ସେ କହିଛି ନା। ତ ଆମକୁ କ'ଣ କହିଛି? ଏଇ 5 ଲିଟରରେ, 5 ଲିଟର ଯେଉଁ ସଲ୍ୟୁସନ୍ ଅଛି ବା ମିକ୍ସଚର ଅଛି, ସେଥିରେ ଆମେ ପୁଣି 1 ଲିଟର ପାଣି ଏଡ଼୍ କରିବା। 1 ଲିଟର ଯଦି ପାଣି ଏଡ଼୍ କରିବା, ସଲ୍ୟୁସନ୍ଟା କେତେ ଲିଟର ହେଇଯିବ? 6 ଲିଟର ହେଇଯିବ ନା? 6 ଲିଟର ହେଇଯିବ। ସେ ଜାଗାରେ ଆମକୁ କହିଛି ସେଠି ପୁଣି ଆଲକୋହଲ ଆଉ ୱାଟର ଏଇଠି ହିଁ ରହିବେ। ତ ଆମକୁ ଏଇ ଜାଗାରେ କହିଛି କେତେ ପରସେଣ୍ଟ ଆଲକୋହଲ କେତେ ପରସେଣ୍ଟ ହେବ, ଏଇଟା ଆମକୁ ମାଗିଛି। ତ ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଯଦି ଆଲକୋହଲ 40% ହୁଏ, 5 ଟୋଟାଲ ଆଲକୋହଲ ସଲ୍ୟୁସନ୍ କେତେ? 5 ଲିଟର ଅଛି। ତାହେଲେ ପ୍ରଥମେ ଆଲକୋହଲ କେତେ, 5 ଲିଟରରେ ଆଲକୋହଲ କେତେ ଲିଟର ଅଛି ଆମେ ବାହାର କରିବା। ଟୋଟାଲ ଆମ ପାଖରେ କେତେ ଅଛି? 5 ଲିଟର ଅଛି। ଏଥିରେ 40% କ'ଣ ଅଛି? ଆଲକୋହଲ ଅଛି। 40 ବାଇ ଆମେ କ'ଣ କରିବା ତାହେଲେ? 100 କରିବା। 40 ବାଇ 100 କରିବା। ଏଟାକୁ ଆମେ 5ରେ କାଟିପାରିବା, 5ରେ, ସରି, 20ରେ ଡାଇରେକ୍ଟ କାଟିପାରିବା। 20 ପଞ୍ଚାଂ 100, 20 ଦୁଣେ 40, 5 5 କଟିଲେ ଆଲକୋହଲ କେତେ ଅଛି? 2 ଲିଟର ଆଲକୋହଲ ଅଛି। 2 ଲିଟର ଆଲକୋହଲ ଅଛି ଆମର ଏଥିରେ। ଏଇ 5 ଲିଟର ବେଳେ 2 ଲିଟର ଆଲକୋହଲ ଥିଲା, କିନ୍ତୁ ଏବେ ସଲ୍ୟୁସନ୍ ଆମର କେତେ ହେଇଯାଇଛି? ସଲ୍ୟୁସନ୍ ଆମର 6 ଲିଟର ହେଇଯାଇଛି। ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଏଠି ଆଉ ମଦକୁ ଏଡ୍ କରୁଛେ କି? ଆଲକୋହଲକୁ ତ ଏଡ୍ କରୁନେ, ୱାଟରକୁ ହିଁ ଏଡ୍ କରୁଛେ। ତ ଆଲକୋହଲ କେତେ ଥିବ? ସେଇ 2 ଲିଟର ହିଁ ରହିବ। ଆଲକୋହଲ କେତେ ରହିବ? ସେଇ 2 ଲିଟର ହିଁ ରହିବ। କିନ୍ତୁ ୱାଟର କେତେ ହେଇଯିବ ତାହେଲେ? ୱାଟର 4 ଲିଟର ହେଇଯିବ। ୱାଟର 4 ଲିଟର, ଟୋଟାଲ 6 ଲିଟର ଅଛି। ଯଦି ଆଲକୋହଲ 2 ଲିଟର ଅଛି, ୱାଟର 4 ଲିଟର ଅଛି। ଏଠି ଆମକୁ ମାଗିଛି ଆଲକୋହଲର ଷ୍ଟ୍ରେନ୍ଥ କେତେ ହେବ। ଆଲକୋହଲର ଷ୍ଟ୍ରେନ୍ଥ କେମିତି ବାହାର କରାଯାଏ? ଆଲକୋହଲର ଷ୍ଟ୍ରେନ୍ଥ ବାହାର କରିବା ପାଇଁ ହେଲେ ପ୍ରଥମେ ଆଲକୋହଲକୁ ଉପରେ ଲେଖିବା, divided by total mixture। Total mixture କେତେ ଅଛି? ଟୋଟାଲ ମିକ୍ସଚର ଇଣ୍ଟୁ କ'ଣ କରିବା ଆମେ? 100 କରିବା। ଆଲକୋହଲ କେତେ ଅଛି ଏଠି? 2 ଲିଟର ହିଁ ଅଛି, 2 ଲିଟର। ଟୋଟାଲ ମିକ୍ସଚର ଏବେ କେତେ ଲିଟର ହେଇଯାଇଛି? 6 ଲିଟର ହେଇଯାଇଛି। ଇଣ୍ଟୁ ଆମେ 100 କରିବା। 2ରେ କାଟିଲେ 2 3 6। ତାହେଲେ ଆମର କେତେ ହେଲା? 100 ବାଇ 3% ଆସିଗଲା। 100 ବାଇ 3%କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ ହେଇଯିବ କେତେ? 33.1/3 ହେଇଯିବ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 33.1/3% ହେଇଯିବ ଆଲକୋହଲର ଷ୍ଟ୍ରେନ୍ଥ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। କମେଣ୍ଟ ବକ୍ସରୁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି କମେଣ୍ଟ ବକ୍ସରେ ଆଉ ଗୋଟେ ଦିଆହେଇଛି। କ'ଣ କହୁଛି? ଗୋଟିଏ ବାକ୍ସରେ ସମୁଦାୟ 180 ଟଙ୍କା ଅଛି। ଯଦି ବାକ୍ସରେ 1 ଟଙ୍କିଆ, 1 ଟଙ୍କିଆ, 50 ପଇସା ଏବଂ 25 ପଇସା ଯଥାକ୍ରମେ 2:3:4 ଥାଏ, ମାନେ ଏଇଟା ମୁଦ୍ରା ସଂଖ୍ୟା ଦେଇଛି, ତେବେ 50 ପଇସା ମୁଦ୍ରା କେତୋଟି ଅଛି? ପ୍ରଥମେ ତ କିଏ କିଏ ଅଛନ୍ତି ଆମ ପାଖରେ? 1 ରୁପିଜ୍ କଏନ୍ ଅଛନ୍ତି। 1 rupees coin, 1 rupees coin, ରୁପିଜ୍ରେ, ଏଠି ଟଙ୍କାରେ, ରୁପିଜ୍ରେ 1 ରୁପିଜ୍ କଏନ୍ ଅଛନ୍ତି। ତାପରେ ଆମ ପାଖରେ ପୁଣି କ'ଣ କ'ଣ ଅଛନ୍ତି? 50 ପଇସା କଏନ୍ ଅଛନ୍ତି, 50 ପଇସା କଏନ୍ ଅଛନ୍ତି, ଆଉ ଗୋଟେ 25 ପଇସା କଏନ୍ ଅଛନ୍ତି। 1 ରୁପିଜ୍ କଏନ୍କୁ ଆମେ 100 ପଇସା ଧରି ଦିଅନ୍ତୁ, ଯେଉଁଟାକି ଇଜି ହେବ କାଲକୁଲେସନରେ। ତ 100 ପଇସା ବାଲା ମୁଦ୍ରା କେତୋଟି ଅଛି ଆମ ପାଖରେ? ଦୁଇଟା ଅଛି, ଦୁଇଟା ଅଛି। 50 ପଇସା ବାଲା ମୁଦ୍ରା ଆମ ପାଖରେ କେତେଟା ଅଛି? ତିନିଟା ଅଛି। ବା 25 ପଇସା ବାଲା କଏନ୍ ଆମ ପାଖରେ କେତେଟା ଅଛି? ଚାରିଟା ଅଛି।
ତାହେଲେ ଏଠି ଯଦି 100 ପଇସା ବାଲା କଏନ୍ ଦୁଇଟା ଅଛି, ତାହେଲେ କେତେ ପଇସା ହେଇଯିବ? 200 ପଇସା ହେଇଯିବ। ଯଦି 50 ପଇସା ବାଲା ତିନିଟା ଅଛି, ତାହେଲେ କେତେ ପଇସା ହେଇଯିବ? 150 ପଇସା ହେଇଯିବ। 25 ପଇସା ବାଲା ଯଦି ଚାରିଟା ମୁଦ୍ରା ବା ଚାରିଟା କଏନ୍ ଥିବ, ଚାରି ପଞ୍ଚା 25, ଚଉଦ 100, 100 ପଇସା ହେଇଯିବ। 100 ପଇସା, 100 ପଇସା ହେଇଯିବ ନା? ସବୁ ଏଇଟା ପଇସାରେ ଅଛି, ଏତିକି ପଇସା। କିନ୍ତୁ ଆମକୁ ଟୋଟାଲ ସେ ବାକ୍ସଟିରେ କେତେ ପଇସା ଦେଇଛି? 180 ଟଙ୍କା, ମାନେ 1800 ପଇସା ଦେଇଛି। ସେ ବାକ୍ସଟାରେ ଟୋଟାଲ 180 ରୁପିଜରେ 180, ତାକୁ ପଇସାରେ କନଭର୍ଟ କଲେ କେତେ ହେବ? 1800, 18,000, ପୁଣି ଦୁଇଟା ଶୂନ ବସିଯିବ ନା? 18,000 ପଇସା ଅଛି, ଏତିକି ପଇସା ଅଛି। ତାହେଲେ ଦେଖିଦିଅନ୍ତୁ, ଇଏ 200 ପଇସା, 150 ପଇସା, 400 ପଇସା, ସମସ୍ତଙ୍କର ସମଷ୍ଟି କେତେ ହେବାର ଅଛି? 18,000 ପଇସା ହେବାର ଅଛି। ସମସ୍ତଙ୍କର ଯୋଗ କରିଦିଅନ୍ତୁ। ସମସ୍ତଙ୍କର ଇଏ 100, 200, 300, 450, 450 ୟୁନିଟ୍ ବା ଏତିକି ପଇସାର ଭ୍ୟାଲୁ ହେଲା କେତେ ହେବ? 18,000। 18,000 ଅଛି, ତିନିଟା ଶୂନ, 18,000 ଅଛି। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଆମେ ଏଠି 9ରେ କାଟିପାରିବା, 9 ପଞ୍ଚା 45, 9 ଦୁଣେ 18, 200 ହେଲା। ପୁଣି 5ରେ କାଟିପାରିବା, 5 20, 5 20 40 ହେଲା। ତ ଏଠି ଆମେ 1 ୟୁନିଟ୍ର ଭ୍ୟାଲୁ କେତେ ପାଇଲେ? 40। 1 ୟୁନିଟ୍ର ଭ୍ୟାଲୁ ଯଦି 40 ପାଇଲେ, ଆମକୁ ମାଗିଛି କ'ଣ? ତେବେ 50 ପଇସା ମୁଦ୍ରା କେତୋଟି ଅଛି? 50 ପଇସା ମୁଦ୍ରା କେତେ ୟୁନିଟ୍ ଅଛି ଦେଖିଦିଅନ୍ତୁ, 3 ୟୁନିଟ୍। ତ ଆମକୁ 3 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 1 ୟୁନିଟ୍ର ଭ୍ୟାଲୁ 40 ହେଲେ 3 ୟୁନିଟ୍ର ଭ୍ୟାଲୁ 3 ଗୁଣନ 40 ଯେ କେତେ ହେବ? 120। ତ ଆମ ପାଖରେ 50 ପଇସା ମୁଦ୍ରା କେତୋଟି ଅଛି? 120ଟି ଅଛି, ଯେଉଁଟାକି ଅପସନ୍ ବି ହେବ ୟାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଏଇ ସବୁ କ୍ୱେଶ୍ଚନ୍ର ପିଡିଏଫ୍କୁ ଆପଣ ନିହାତି ଡାଉନଲୋଡ୍ କରିବେ। ଡାଉନଲୋଡ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ, ନୂଆ ଟପିକ୍କୁ ନେଇକି ଆସିବି ଆପଣମାନଙ୍କ ପାଇଁ।